स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। Hare Krishna. So ସମସ୍ତଙ୍କୁ ଆମର ସଣ୍ଡେ ପ୍ରୋଗ୍ରାମରେ ସ୍ୱାଗତ। ଆକ୍ଚୁଆଲି ଆଜି ଆମର ସଣ୍ଡେ ପ୍ରୋଗ୍ରାମରେ His Grace Satyapati ପ୍ରଭୁ ରହିପାରିବେନି, ତାଙ୍କର କିଛି ସେବା ରହିଛି। ତ ପ୍ରଭୁଜୀ ମୋତେ ଆଜି ଅର୍ଡ଼ର କରିଛନ୍ତି ମୁଁ କ୍ଲାସଟାକୁ ଲିଡ୍ କରିବାକୁ। ତ ଯଦି କିଛି ଭୁଲ ତ୍ରୁଟି ଥାଏ ତ କ୍ଷମା କରିବେ ଏବଂ ଆଶୀର୍ବାଦ କରିବେ। ମୁଁ କିଛି କହିବାକୁ ଚାହୁଁଛି, ଶ୍ରୀଲ ଭକ୍ତିବିନୋଦ ଠାକୁର ଗୋଟେ ବହୁତ ସୁନ୍ଦର ଭଜନ ଲେଖିଛନ୍ତି, ଯୋଉଟାକି ଇଂଲିଶରେ। ସାଧାରଣତଃ ଆମେ ଦେଖିଛେ ଯେ ବୈଷ୍ଣବ ଯୋଉ ଗୀତି ଗୁଡ଼ିକ, ତା ମଧ୍ୟରେ ବୈଷ୍ଣବ ଭଜନ ଗୁଡ଼ିକ ମଧ୍ୟରେ ଆମର ବୈଷ୍ଣବ ଆଚାର୍ଯ୍ୟମାନେ ପୁରାପୁରି ଆମର କୃଷ୍ଣ ଭକ୍ତି, କୃଷ୍ଣ ଚେତନାମୟ ଏଇ ଯୋଉ କୃଷ୍ଣ କନସିୟସ୍ ମୁଭମେଣ୍ଟର ବା କୃଷ୍ଣ କନସିୟସନେସର ପୁରା ଏସେନ୍ସଟାକୁ ସେମାନେ ରଖିଦେଇଛନ୍ତି ଏ ସଙ୍ଗସ୍ ମାଧ୍ୟମରେ। ତ ଭକ୍ତିବିନୋଦ ଠାକୁର ତା ଭିତରେ ଅନ୍ୟତମ। ଭକ୍ତିବିନୋଦ ଠାକୁର କେବଳ ଯେ ବାଂଲା ଭାଷାରେ ଗୀତ ଗୁଡ଼ିକ ଲେଖିଛନ୍ତି ତାହା ନୁହଁ, ଭକ୍ତିବିନୋଦ ଠାକୁର ବାଂଲା ଛଡ଼ା ଇଂଲିଶ, ହିନ୍ଦୀ, ଓଡ଼ିଆ ଏବଂ ଅନେକ ଭାଷାରେ ସେ ଭଜନ ଗୁଡ଼ିକ ଲେଖିଛନ୍ତି। ତାଙ୍କ ଭଜନ ଗୁଡ଼ିକ ବହୁତ ମାନେ ଏକ୍ସପ୍ଲାନେଟରୀ ଏବଂ ବହୁତ କନକ୍ଲୁଜନ ପୁରା ଶାସ୍ତ୍ରର ତା ଭିତରେ ରହିଛି। ତା ଭିତରୁ ଆମେ ଗୋଟେ ସଙ୍ଗ ଆଜି ପଢିବା ବା ଶୁଣିବା। ସେ ସଙ୍ଗଟା ହେଲା ଏଇଟା, ଯୋଉଟା ଆପଣ ସ୍କ୍ରିନରେ ଦେଖିପାରୁଥିବେ, ସ୍କ୍ରିନ୍ ସେୟାରିଂରେ। ଏ ସଙ୍ଗଟା ହେଲା Alas for those who spend their days. Alas for those who spend their days. A song nameଟା ଏଇଟା ବହୁତ ଫେମସ୍ ସଙ୍ଗ ଭକ୍ତିବିନୋଦ ଠାକୁରଙ୍କର। ମୁଁ ଏଇଟାର ଅଫିସିଆଲ ସଙ୍ଗ ନାମଟା ବି ସାରଗ୍ରାହୀ ବୈଷ୍ଣବ। ଆକ୍ଚୁଆଲି ତ ଏଇ ଗୀତ ମାଧ୍ୟମରେ ସେ ଜଡ଼ ଜଗତର ସ୍ଥିତିକୁ ବତେଇଛନ୍ତି। ଥରେ ଯେତେବେଳେ His Holiness Bhakti Charu ମହାରାଜ ରୋଷେଇ କରିଥାନ୍ତି ପ୍ରଭୁପାଦଙ୍କ ପାଇଁ, ତ ପ୍ରଭୁପାଦଙ୍କ ଯେତେବେଳେ ଦେହ ଅସୁସ୍ଥ ହେଲା, ପ୍ରଭୁପାଦ ସେ ସମୟରେ ତାଙ୍କୁ ଅର୍ଡର ଦେଲେ ଯେ ମୁଁ ଏବେ କିଛି ବି ମୋ ପାଇଁ ରୋଷେଇ କରନି, ମୁଁ କିଛି ବି ଆଉ ଖାଇବାକୁ ଚାହୁଁନି, ମୋତେ ଆଉ ଭୋକ ଲାଗୁନି, ଭୋକ ନ ଲାଗିଲେ ଖାଇକି କଣ ଲାଭ। ତ ସେଇଥିପାଇଁ ଭକ୍ତିଚାରୁ ମହାରାଜ ମାନେ ବହୁତ ଦୁଃଖୀ ହେଇ ପଡ଼ିଥିଲେ ଏବଂ ସିଏ ହେଲେ ବି ସେ ରୋଷେଇ ବନ୍ଦ କରିନଥିଲେ, ତ ରୋଷେଇ ଜାରି ରଖିଥିଲେ। ଏବଂ ରୋଷେଇ ଯେତେବେଳେ ଚାଲୁଥିଲା ସେଇ ସମୟରେ ଆମର ପ୍ରଭୁପାଦ ତାଙ୍କୁ ପଚାରିଲେ, ତମ ପାଖରେ କେତେ କଣ ସେବା ଅଛି, ତମେ ହେଲେ ବି ଏଇ ରୋଷେଇ କରିବାକୁ କାହିଁ ଇଚ୍ଛା କରୁଛ? ତମ ଏତେ ସେବା ଅଛି, ଦେଖିଲ ମୁଁ ଖାଇବିନି କହିଲି ତମକୁ, କାହିଁ ରୋଷେଇ କରୁଛ ତମେ? ତ ଭକ୍ତିଚାରୁ ମହାରାଜ ସେତେବେଳେ କହିଲେ ପ୍ରଭୁପାଦଙ୍କୁ ଯେ ପ୍ରଭୁପାଦ, ମୁଁ ଏଇ ଆଶା ରୋଷେଇ କରୁଛି ତାକି ଗୋଟେ ଦିନ ଆପଣଙ୍କୁ ଭୋକ ଲାଗିବ ଆଉ ଆପଣ ଖାଇବେ। ତ ପ୍ରଭୁପାଦ ସେଇଟା ଶୁଣିକି କହିଲେ, ପ୍ରଭୁପାଦ ପୁରା ଷ୍ଟ୍ରଙ୍ଗଲି କହିଲେ, ବୋଲ୍ଡଲି ଯେ ଏବେ ମତେ କେବଳ, ମୁଁ କେବଳ ଭଲ ହେବି ଏବେ ମୃତ୍ୟୁ ପରେ। ତ ଏ କଥା ଶୁଣି ଭକ୍ତିଚାରୁ ମହାରାଜ ସ୍ୱାଭାବିକ ବହୁତ ମାନେ ସାଙ୍ଗେ ସାଙ୍ଗେ କାନ୍ଦିବାକୁ ଲାଗିଲେ ଏବଂ ପ୍ରଭୁପାଦ ତାଙ୍କୁ ସେ ସମୟ ବୁଝେଇଲେ। ପ୍ରଭୁପାଦ କହିଲେ, ତମକୁ ମୁଁ କଣ ଶିଖେଇଛି ଆଜି ଯାଏଁ, ମୁଁ ତମକୁ କଣ ଶିଖେଇଛି?
ମୁଁ ଶିଖେଇଛି ଯେ ବାସ୍ତବରେ ଜଡ଼ ଜଗତଟା କ'ଣ, ୟା ସ୍ଥିତିଟା କ'ଣ, ଏବଂ ଆମେ ସମସ୍ତେ ଦିନେ ନା ଦିନେ ଏଇ ସ୍ଥିତିକୁ ନିଶ୍ଚୟ ଆସିବା ଯେ ଆମକୁ ଗୋଟେ ଦିନ ଏଇ ଜଗତ ଛାଡ଼ି ଯିବାକୁ ପଡ଼ିବ। କିନ୍ତୁ ଏଇଟା ମୃତ୍ୟୁ ନୁହଁ, ଆତ୍ମାର ମୃତ୍ୟୁ ହୁଏନି, ଆତ୍ମା ଅମର ଏବଂ ଯିଏ ନିଜକୁ ଆତ୍ମା ବୋଲି ମନେ କରୁଛି ତାର ମଧ୍ୟ ମୃତ୍ୟୁ ହବନି। ତ ପ୍ରଭୁପାଦ ସେଇ କନସେପ୍ଟଟା କହିଲେ ଏବଂ ଭକ୍ତି ଚାରୁ ମହାରାଜ କହନ୍ତି, ମୁଁ ସବୁବେଳେ ସେଇ ଜିନିଷଟା ହିଁ ମନେ ରଖିଥାଏ ଯେ ପ୍ରଭୁପାଦ ଏ ସିମ୍ପଲ ଜିନିଷଟା ସବୁବେଳେ ପ୍ରଭୁପାଦ କେମିତି ତାଙ୍କର ଲେକ୍ଚର୍ସ ହଉ, କନଭରସେସନ୍ସ ହଉ, ତାଙ୍କର ବୁକ୍ସ ହଉ, ଆପଣ ଦେଖିବେ ଏଇ ଫିଲୋସଫିଟା ପ୍ରଭୁପାଦ ପୁରା ଆଜ୍ ଇଟ୍ is present କରିଛନ୍ତି ସବୁବେଳେ। ପ୍ରଭୁପାଦ କେବେ ବି ଏମିତି ନାହିଁ ଯେ ଗୋଟେ ହାୟର ଫିଲୋସଫି ଆଣି ଦେଇଦେବେ ଏବଂ ଆମେମାନେ ବୁଝିପାରିବେନି। ପ୍ରଭୁପାଦ ଜାଣିଛନ୍ତି ଯେ ଆମମାନଙ୍କ ସ୍ଥିତି କ'ଣ। ସେଥିପାଇଁ ପ୍ରଭୁପାଦ ସବୁବେଳେ କେବଳ ଏଇ ଫିଲୋସଫିଟା ହିଁ ପ୍ରଭୁପାଦ ଫୋକସ୍ କରିଛନ୍ତି ଏବଂ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତ ତା ଭିତରୁ ଗୋଟେ ଏଇ ସଙ୍ଗ, ଏଇଟା ଗୋଟେ ସଙ୍ଗ, ଯୋଉ ସଙ୍ଗଟା କି ଏଇଠି ଆମେ ଦେଖିପାରୁଛେ ସ୍କ୍ରିନରେ, "Alas for those who spend their days"। ଏଇ ଫିଲୋସଫିଟା ପୁରା ଏଇ ଗୀତ ମାଧ୍ୟମରେ ଆମେ ବୁଝିପାରିବା ଯେ ବାସ୍ତବରେ ମେଟେରିଆଲ ୱାର୍ଲଡର ସ୍ଥିତିଟା କ'ଣ। ଏଇ ସଙ୍ଗଟା ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଦେଖାଯାଉଛି ତ। ଫାର୍ଷ୍ଟ ଷ୍ଟାଞ୍ଜାଟା ଆମେ ପଢିବା ଏବେ। ଆମେ ଏବେ ପଢିବା ସଙ୍ଗଟା, ବୁଝିବା, ତାପରେ ଲାଷ୍ଟକୁ ଆମେ ଏଟାକୁ ଗାଇବାକୁ ଚେଷ୍ଟା କରିବା। Alas for those who spend their days in festive mirth and joy, the dazzling deadly liquid forms their hearts forever employ. ଏଠି ଭକ୍ତିବିନୋଦ ଠାକୁର କହୁଛନ୍ତି, ବାସ୍ତବରେ ଏଇ ଜଡ଼ ଜଗତଟା, ଏଇ ଜଡ଼ ଜଗତରେ ସବୁ କିଛି କେମିତି ବହୁତ ମାନେ ଫେଷ୍ଟିଭ ଭଳି ସମସ୍ତେ ୟାକୁ ପୁରା ଏନ୍ଜୟ କରିବାକୁ ଚାହୁଁଛନ୍ତି, ପ୍ରତି ମୁହୂର୍ତ୍ତରେ ୟାକୁ କେବଳ ଏନ୍ଜୟ କରିବାକୁ ଚାହୁଁଛନ୍ତି ଏବଂ ଏଇଭଳି ଭାବରେ ସେମାନେ ସମୟଟାକୁ ତାଙ୍କର ଲୁଜ୍ କରିଦେବାକୁ ଚାହୁଁଛନ୍ତି। ସବୁବେଳେ ଏଇ ଯୋଉ ଆମର ଆଜି ଯାଏଁ ଯେତେ ଦିନ ଚାଲିଗଲାଣି, ସେଇଟାକୁ କେବେ ନ ଭାବିକି ଯେ କେତେ ଲସ୍ କରିଦେଲେ ଆମେ, ସେମାନେ ଆହୁରି ସେଇଟାକୁ ଖର୍ଚ୍ଚ କରି କରି ତାକୁ ବ୍ୟୟ କରି କରି ଚାଲି ଯାଉଛନ୍ତି। ଯେମିତି ଜଣେ ଧର ଲଟେରୀ ପାଇଲା କୋଟିଏ ଟଙ୍କା, ତ ସେ ଯଦି ଲଟେରୀଟାକୁ ବସିକି ଏନ୍ଜୟ କରିବାକୁ ଲାଗିବ, ତ କେତେ ଦିନରେ ତାର ସେ ପଇସାଟା ସରିଯିବ? ଦିନେ ନା ଦିନେ ନିଶ୍ଚୟ ସରିଯିବ। ତ ସେଇଭଳି ଯଦି ଜଣେ ଏଇ ମେଟେରିଆଲ ୱାର୍ଲଡରେ ଆଜି ଏଇ ମଣିଷ ଦେହ ଆମେ ପାଇଛେ, ଯଦି ଏଇଟାକୁ ଆମେ ଏଇଭଳି ଲୁଜ୍ କରିଦେବାକୁ ଚାହିଁବା, ଏଇଭଳି ଆର ସମୟ ମଣିଷ ଜନ୍ମର ଯୋଉ ଫାଇଦାଟା ନ ଉଠେଇକି ଯଦି ଆମେ ଏଇ ଯେତିକି ଆମ ଜୀବନ କାଳ ମିଳିଛି ସେଥିରେ କେମିତି କିଛି କୃଷ୍ଣ କନସିୟସନେସ୍ କରାଯିବ, କିଛି ଉନ୍ନତ ଜିନିଷ କରାଯିବ, ତାହା ନ ଭାବିକି ଯଦି ଆମେ ଏଇ ଜଡ଼ ଜଗତଟାକୁ ଭୋଗ କରିବାରେ ଲଗେଇଦେବା, ତ ସବୁ ସମୟ ଚାଲିଯିବ। କହିଛନ୍ତି ଆମ ଓଡ଼ିଆରେ କଥା ଅଛି ନା, ବସି ଖାଇଲେ ନଈ ବାଲି ସରେ। ପ୍ରଭୁପାଦ କହନ୍ତି, କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିନଶ୍ୟତି। ତ ଯେତେ ଦିନ ଯାଏ ଆମେ ମାନେ ଏଇଭଳି ଆମ ଏଇ ଭୌତିକ ଜୀବନଟାକୁ, ଭୌତିକ ଯୋଉ ଶରୀର ପାଇଛେ ଆମେ ତାକୁ ଭୋଗ କରିବାରେ ଲାଗିବା, ତ ଯେତେ ଦିନ ଯାଏ ଆମର ଭୋଗ କରିବାର ଅଛି, ରିଆକ୍ସନ ଅଛି, ଆମ ଡେଷ୍ଟିନି ଅଛି, ଯେତିକି ଦିନ ଯାଏ ସେତିକି ଦିନ ଭୋଗ କରିବା। ତାପରେ ପୁଣି ଆମକୁ ବ୍ୟାକ୍ ଟୁ ଲୋୟର ସ୍ପେସିସ୍, ମାନେ ନୀଚ ଯୋନିରେ ଯିବାକୁ ପଡିବ ବା ନୀଚ ଗ୍ରହମାନଙ୍କୁ ଯିବାକୁ ପଡିବ। ତ ଏଇଭଳି ସିଏ ଆଲାସ୍, ଆଲାସ୍ ମାନେ ଏଇଟା ସମ୍ବୋଧନର ଗୋଟେ ବାକ୍ୟ, ମାନେ ଗୋଟେ ଶବ୍ଦ ଯୋଉଠି କହୁଛନ୍ତି ଯେ ଧିକ୍, ମାନେ ଆଶ୍ଚର୍ଯ୍ୟମୟ ହେଇ କହୁଛନ୍ତି। କେତେ ମାନେ ଆଶ୍ଚର୍ଯ୍ୟ ଯେ ସମସ୍ତେ ଯୋଉମାନେ ତାଙ୍କ ଜୀବନ କାଳ ଏଭଳି ଫେଷ୍ଟିଭ ମର୍ଥ ଆଣ୍ଡ ଜୟ, ଏଭଳି ଫେଷ୍ଟିଭାଲ ମାଧ୍ୟମରେ ତାଙ୍କ ଜୀବନଟା ଲସ୍ କରିଦେବାକୁ ଚାହୁଁଛନ୍ତି। ଏବଂ ସେମାନେ କିଭଳି କରୁଛନ୍ତି festival? Dazzling deadly liquid forms forever their hearts employ. ମାନେ ଲିକ୍ୱିଡ ଫର୍ମସ୍ ମାନେ କ'ଣ? ଲିକ୍ୱିଡ ଫର୍ମସ୍, ଲିକ୍ୱିଡଟା ମାନେ କ'ଣ? ଲିକ୍ୱିଡଟା ହେଲା କେବେ ଗୋଟେ ସ୍ଥିତିରେ ସ୍ଥିର ରହିବ। ଯେତେବେଳେ ଗୋଟେ ଗ୍ଲାସରେ ଆମେ ଲିକ୍ୱିଡ ରଖୁଛେ, ତ ସେଇଟାକୁ ଗ୍ଲାସରୁ ଯେତେବେଳେ ଆପଣ ଢାଳିଦେବେ, ସେଟା ଗ୍ରାଉଣ୍ଡର ସେପ୍ ନେଇଯିବ। ସେ ଗ୍ଲାସଟାକୁ ଯଦି ଆପଣ ବଟଲରେ ପକେଇଦେବେ, ବଟଲର ସେପ୍ ନେଇଯିବ। ତ ଯୋଉ ଫର୍ମ ପାତ୍ରର ସେଇ ଫର୍ମଟା ନେଇଯିବ, ମାନେ ତାର କିଛି ସ୍ଥିତି ନାହିଁ, ସ୍ଥିର ନାହିଁ କିଛି। ତ ସେଇଭଳି ଏଇ ଜଗତରେ ଲୋକମାନେ ତାଙ୍କର କିଛି ସ୍ଥିର ନାହିଁ।
ଆଜି ଏୟା କଲେ, କାଲି ସେୟା କଲେ, ଏଭଳି ତାଙ୍କର ଏନ୍ଜୟମେଣ୍ଟଟା ସବୁବେଳେ ଭ୍ୟାରି କରୁଛି। କିଛି ନା କିଛି ଗୋଟେ କରିବାକୁ ଚାହୁଁଛନ୍ତି ସେମାନେ ଏବଂ ଏଭଳି ଭାବରେ ସମୟଟାକୁ ଲସ୍ କରିଦେବାକୁ ଚାହୁଁଛନ୍ତି। ତାଙ୍କ ହାର୍ଟଟା ମାନେ ତାଙ୍କ ହୃଦୟଟା ସବୁବେଳେ ଏଇଭଳି ଭାବରେ ଗୋଟେ ଫେଷ୍ଟିଭାଲ, ଗୋଟେ ଏନ୍ଜୟମେଣ୍ଟ, ଯୋଉଟାକି ଇଲ୍ୟୁଜରୀ ଏଇ ୱାର୍ଲଡରେ। ଲିକ୍ୱିଡ ବୋଲି ଗୋଟେ କାରଣ କାହିଁ କୁହାଯାଇଛି, କାରଣ ଲିକ୍ୱିଡଟା ସେଇ ଫର୍ମରେ ସବୁବେଳେ ରହିପାରିବନି। ଲିକ୍ୱିଡଟା ହେଲା ସେଇ ଫର୍ମରେ ଯଦି ସବୁବେଳେ ରହିବ, ତାହେଲେ ସେଟା ପୁଣି ଚେଞ୍ଜ ବି ହେଇଯିବ ସାଙ୍ଗେ ସାଙ୍ଗେ, ଯେତେବେଳେ ଆଉ ଗୋଟେ ଜାଗାରେ ପକେଇବେ ଆଉ ସେଟା ଚେଞ୍ଜ ହେଇଯିବ। ତ ସେଇଭଳି ଆମ ଜଡ଼ ଜଗତରେ ଆମେ ଯୋଉ ଆନନ୍ଦ ନଉଛେ, ଭୋଗ କରୁଛେ, ସେଇଟା ମଧ୍ୟ ଫିକ୍ସ ରହିବନି, କିନ୍ତୁ ଚେଞ୍ଜ ହେଉଥିବ। ତ ଏଇଟା ଜଡ଼ ଜଗତର ସ୍ଥିତିକୁ ବୁଝେଇଲେ। ଏବଂ ସେକେଣ୍ଡ ଶ୍ଲୋକଟା ଦେଖିବା। The shining bottles charm their eyes and draw their hearts' embrace. The slaves of wine can never rise from what we call disgrace. ଏବଂ ସାଇନିଂ ବଟଲ୍ସ ମାନେ କ'ଣ ଆମେ ସବୁ ଜାଣିପାରୁଛେ, ଯୋଉ ବଟଲ ଗୁଡ଼ିକରେ ମଦ ଥାଏ, ସେଇ ବଟଲ ଗୁଡ଼ିକ ତାଙ୍କ ଆଖିକୁ ପୁରା ଲୁଭେଇକି ରଖିଛି, ଆଖିକୁ ପୁରା ଆଟ୍ରାକ୍ଟ କରିକି ରଖିଛି, ଆଉ ତାଙ୍କ ହୃଦୟଟାକୁ ସେ ଆଡ଼କୁ ଆଟ୍ରାକ୍ଟ କରୁଛି। କାରଣ ଜଡ଼ ଜଗତରେ ଆମେ ଦେଖିଛେ ଯେ ଏନ୍ଜୟମେଣ୍ଟ ମାନେ କ'ଣ? ୱାଇନ୍, ଓମେନ୍ ଆଣ୍ଡ ମନି, ଏଇ ତିନିଟା ହେଲା ଏନ୍ଜୟମେଣ୍ଟ ଏଇ ଜଗତରେ କୁହାଯାଏ। ତିନିଟା ଡବ୍ଲ୍ୟୁ, ୱାଇନ୍, ଓମେନ୍ ଆଉ ମନି। ୱାଇନ୍ ମାନେ ମଦ, ଓମେନ୍ ମାନେ ସେକ୍ସ, ଆଉ ମନି ୱେଲ୍ଥ ମାନେ ୱାଇନ୍, ଓମେନ୍, ୱେଲ୍ଥ, ୱେଲ୍ଥ ମାନେ ପଇସା। ତ ଏଇ ସାଇନିଂ ବଟଲ୍ସ ତାଙ୍କ ହାର୍ଟକୁ ସବୁବେଳେ ସେ ଆଡ଼କୁ ଭିଡ଼ି କରି ରଖୁଛି। The slaves of wine can never rise from what we call disgrace. ଯେମିତି ଜଣେ ଯଦି ଲୋକ ସେ ମଦ ପିଇବାକୁ ଲାଗେ, ମଦ ପିଇବାକୁ ଯିଏ ଲାଗିବ, ଦେଖିବେ ସେ ଧୀରେ ଧୀରେ ସେ ମଦର ଦାସ ହେଇଯିବ। ଯେତେବେଳେ ନୂଆ ଜଣେ ଷ୍ଟାର୍ଟ କରେ ଏଇଭଳି ଇଣ୍ଟକ୍ସିକେସନ କରିବାକୁ ବା ଏ ଯୋଉ ନିଶା ଦ୍ରବ୍ୟ ପାଇବାକୁ, ଖାଇବାକୁ, ତ ସେ କଣ କରିବ ନା, ସେ ଯେତେବେଳେ ପ୍ରଥମେ ଏ ନିଶା ଦ୍ରବ୍ୟ ଗ୍ରହଣ କରେ, ତାକୁ ଲାଗେ ଯେ ଏଇଟା ଗୋଟେ ଭଲ ଷ୍ଟାଇଲ, ତ ପ୍ରଥମେ ସେଇ ଭାବେ ସେ ତାକୁ ଗ୍ରହଣ କରେ। କିନ୍ତୁ ଯେତେବେଳେ ସେ ତାକୁ କେତେ ଦିନ ମାନେ ଏଇଭଳି ଟ୍ରାଏଲରେ ନିଏ, ତାପରେ କଣ ହୁଏ, ତାପରେ ସାଙ୍ଗେ ସାଙ୍ଗେ ସେ ତାକୁ ନ ଖାଇକି ଆଉ ରହିପାରିବନି। ଯେତେବେଳେ ଆପଣ ଦେଖିଥିବେ ଯୋଉମାନେ ସିଗାରେଟ ଖାଇଛନ୍ତି, ତାଙ୍କର ଅଭ୍ୟାସ ଥିବ, ସେମାନେ ତାଙ୍କର ଅନୁଭୂତି ଥିବ ଯେ ସିଗାରେଟ ଯେତେବେଳେ ଜଣେ ନିଏ ପ୍ରଥମେ, ତ ପ୍ରଥମେ ସିଗାରେଟଟା କଣ ନା ଗୋଟେ ଶୋ ପାଇଁ ନିଆଯାଏ, ଶୋ ପାଇଁ କଲେଜ ପିଲାମାନେ ନେଇଥାନ୍ତି ଦେଖିବାକୁ ଅନ୍ୟ। କିନ୍ତୁ ଧୀରେ ଧୀରେ ସେମାନେ ସେ ସିଗାରେଟ ବିନା ଆଉ ରହିପାରନ୍ତି, ସିଗାରେଟ ବିନା ପ୍ରାକ୍ଟିକାଲି ତାଙ୍କର ହଜମ ହୁଏନି କି ଝାଡା ହୁଏନି। ତ ଏଇଭଳି ଗୋଟେ ସ୍ଥିତିକୁ ସେମାନେ ପଳେଇ ଯାଆନ୍ତି। ସେଇଭଳି ମଦଟା ମଧ୍ୟ ଯିଏ ପିଇବାକୁ ଲାଗିଲାଣି, ସେ ମଦ ନ ପିଇକି ରହିପାରିବନି। ସେଥିପାଇଁ ଆମେ ଦେଖୁଛେ ଯେ ଲକଡାଉନ ହଉଛି, କିନ୍ତୁ କେବେ କେବେ ଲକଡାଉନ ମଝିରେ ଏଇ ଯୋଉ ପୂର୍ବରୁ ଲକଡାଉନ ଖୋଲିଥିଲା, ତ ସେ ସମୟରେ ଅର୍ଡର ଦେଇଥିଲେ ଯେ ମଦ ଦୋକାନ ଖୋଲାଯିବ। ଆକ୍ଚୁଆଲି ଆମକୁ ଦେଖିକି ହସ ଲାଗୁଛି, କିନ୍ତୁ ତାଙ୍କ ସ୍ଥିତିଟା ସେଇଭଳିଆ ଯେ ସେମାନେ ନ ଖାଇକି ରହିପାରିବେନି ମଦ, କାରଣ ସେମାନେ ଏତେ ତାକୁ ଆଡିକ୍ଟେଡ ହେଇଗଲେଣି ଯୋଉଟା କହୁଛନ୍ତି। ତ ମେଟେରିଆଲିଷ୍ଟିକ ପିପଲ ସେଇଭଳିଆ, ଯୋଉଭଳି ମାନେ ଜଣେ ମେଟେରିଆଲିଷ୍ଟିକ ପିପଲ ଏଇଭଳି ଆଟ୍ରାକ୍ଟ ହଉଛନ୍ତି ଏଇ ଜଡ଼ ଜଗତର ଜିନିଷ ପ୍ରତି, ତ ସେମାନେ ଧୀରେ ଧୀରେ ତାର ବଶୀଭୂତ ହେଇଯାଉଛନ୍ତି। ଜଡ଼ ଜାତୀୟ ଲୋକମାନେ ଯେତେବେଳେ ଏଇ ଆସକ୍ତି ତାଙ୍କର ଡେଭଲପ ହଉଛି ଜଡ଼ ଜାତୀୟ ବସ୍ତୁ ପ୍ରତି, ତ ସେମାନେ ତା ଭିତରେ ତାଙ୍କ ପ୍ରତି ବଶୀଭୂତ ହେଇଯାଉଛନ୍ତି। ତ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ଡିସଗ୍ରେସ୍ ମାନେ କଣ? ଦୁର୍ଭାଗ୍ୟ। Was man intended to be a brute in work and heart? Should man, the lord of all around, from common sense depart? ଏଟା ବି ଗୋଟେ ସୁନ୍ଦର ପଂକ୍ତିଟା ଲେଖିଛନ୍ତି ଯେ was man intended to be a brute in work and heart? କହୁଛନ୍ତି ଯେ ଏବେ ଜଡ଼ ଜଗତରେ ଯୋଉ ଲୋକମାନଙ୍କ ସ୍ଥିତି ବୁଝେଇଲା ପରେ ଏବେ ସେ ବତଉଛନ୍ତି ବାସ୍ତବରେ ମଣିଷ କିଭଳି ମାନେ ଏଇ ଜଗତରେ ବଞ୍ଚୁଛନ୍ତି।
Was man intended to be a brute? Brute ମାନେ animal. ମଣିଷ କଣ ପ୍ରକୃତରେ ଗୋଟେ ପଶୁ ହବାର ତାର ମାନେ କାର୍ଯ୍ୟରୁ ତାର କି ତା ହୃଦୟରୁ ସେ ଚାହେଁ? ଭକ୍ତିବିନୋଦ ଠାକୁର କହୁଛନ୍ତି ଯେ ମଣିଷ କଣ ପ୍ରକୃତରେ ଗୋଟେ ପଶୁ ଭଳି ଜୀବନ ଯାପନ କରିବାକୁ ଚାହେଁ? ନା, କେହି ଚାହାନ୍ତିନି। କିନ୍ତୁ ସେମାନେ ଅଜାଣତରେ ଏଭଳି ଫସି ଯାଉଛନ୍ତି। କାହିଁକି? Should man, the lord of all around, from common sense depart? କାହିଁକି? କାହିଁକିନା ତାଙ୍କର କମନ ସେନ୍ସ ହିଁ ଲସ୍ କରିଦଉଛନ୍ତି। ଯିଏକି ମଣିଷ, ଯିଏକି ସବୁଠୁ ଇଣ୍ଟେଲିଜେଣ୍ଟ କ୍ରିଏଚର, ଜଗତର ସବୁଠୁ ଇଣ୍ଟେଲିଜେଣ୍ଟ ଯିଏ ମାନେ କ୍ରିଏସନ ଭଗବାନଙ୍କର, the lord of all around. Lord of all around ମାନେ ସେ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି। ବାଘ, ଭାଲୁ, ସେ ହାତୀ ବା ଗଣ୍ଡା, ଯେତେ ଶକ୍ତିଶାଳୀ ପଶୁ ହେଲେ ବି ତାକୁ କିଏ କଣ୍ଟ୍ରୋଲ କରୁଛି? ମଣିଷ ହିଁ କଣ୍ଟ୍ରୋଲ କରୁଛି। ତ ସେଇ ମଣିଷ ଆଜି ଗୋଟେ ପଶୁ ଭଳି ବିହେଭ କରୁଛି ତା କାର୍ଯ୍ୟରୁ ଏବଂ ତା ହୃଦୟରୁ। କାହିଁକି? କାହିଁକି ନା ତାର କମନ ସେନ୍ସ ଚାଲିଯାଇଛି। କମନ ସେନ୍ସ ଚାଲିଗଲେ ଗୋଟେ ଲୋକର, ସିଏ ଏଇଭଳି ନନସେନ୍ସ କାର୍ଯ୍ୟ କରିବ। ସବୁ ମାନେ ଖାଲିଟାରେ ଲସ୍ କରୁଛନ୍ତି। ମାନେ ଯେମିତି ଆମ ପାଖରେ ଗୋଟେ ଅପସନ ଅଛି, ଯେମିତି ଗୋଟେ ପିଲାଟେ, ତାକୁ ଭ୍ୟାଲ୍ୟୁ କିଛି ଜଣା ନାହିଁ ଡାଇମଣ୍ଡର। ତାକୁ ଯଦି କିଛି ଡାଇମଣ୍ଡ ଦେଇଦେବେ, ତାକୁ କିଛି ଯୋଉ କାଚ ଗୋଟି ଦେଇଦେବେ, ବାଟି, ତ ତାକୁ ହୁଏତ ଡାଇମଣ୍ଡ ଫିଙ୍ଗି ଦେଇକି ସେ ବାଟି ଖେଳିବାକୁ ଲାଗିବ, କାରଣ ତା ପାଇଁ ତାର ଭ୍ୟାଲ୍ୟୁ ବେଶୀ, କାରଣ ତାର କମନ ସେନ୍ସ ନାହିଁ। ତ ସେଇଭଳି ଭାବରେ ମଣିଷ ଯାହାର କମନ ସେନ୍ସ ନାହିଁ, ସେ କଣ କରିବ? ସେ ଏଇଭଳି ତାର ମଣିଷ ଦେହଟାକୁ ବ୍ୟୟ କରିକି କେବଳ ମାତ୍ର ଏଇଭଳି ଗୋଟେ ମାନେ ସେନ୍ସ ଗ୍ରାଟିଫିକେସନ ବା ଇନ୍ଦ୍ରିୟ ତୃପ୍ତିର ପଙ୍କ୍ତିରେ ଲାଗିରହିବ। ତାପରେ next shloka. The man's glory is in common sense, dictating us the grace that man is made to live and love the beauteous heaven's embrace. Man's glory is in common sense, dictating us the grace. ତ ମ୍ୟାନର ଯୋଉ ପ୍ରକୃତରେ ତାର ଗ୍ଲୋରି, ତାର ଜୟ ଜୟକାର ଯୋଉ ଅଛି, ସେଟା କୋଉଥିରେ ଅଛି? ତାର ଇଣ୍ଟେଲିଜେନ୍ସରେ, ତା କମନ ସେନ୍ସରେ। ତା କମନ ସେନ୍ସଟା ସେ ଯେତେ ୟୁଜ କରିବ, ସେଇଟା ହିଁ ବାସ୍ତବରେ ତାର ଭାଗ୍ୟ ଖୋଲିପାରିବ। ଯଦି ଆମର କମନ ସେନ୍ସ ନ ୟୁଜ କରିବା, ତ ଆମେ କୌଣସି ଜାଗାରେ ବି ଆମେ କାର୍ଯ୍ୟକାରୀ ହେଇପାରିବା। ସବୁ ଜିନିଷ ଆମକୁ ଶିଖା ହେଇଛି, କିନ୍ତୁ ତାପରେ ବି ଆମକୁ ବହୁତ ଜାଗାରେ କମନ ସେନ୍ସ ଲଗେଇବାକୁ ପଡୁଛି। ଯଦି ଆମେ ମାନେ ବତା ହେଇଛି ଆମକୁ ପରୀକ୍ଷାରେ ଲେଖିକି ଆସ, ତ ପରୀକ୍ଷାରେ କୋଶ୍ଚିନ୍ ଯଦି ଆମେ ଦେଖୁଛେ କିଛି ଅଲଗା ପ୍ରକାର ମାନେ ବୁଲେଇକି ମଧ୍ୟ ଲେଖିଛନ୍ତି, ଆମେ ତାକୁ ଲେଖୁଛେ ନା କିଭଳି ଭାବରେ ଗୋଟେ। ତ କମନ ସେନ୍ସ ଆମକୁ ଲଗେଇବାକୁ ଆମକୁ ଗୋଟେ ଏଇ ପାୱାରଟା ଆମକୁ ଦିଆହେଇଛି। ଆମର ଇଣ୍ଟେଲିଜେନ୍ସ ସେଇଭଳି ମୋଡିଫାଏଡ ଅଛି ଯେ ଆମେ ଆମର କମନ ସେନ୍ସକୁ ଆପ୍ଲାଏ କରିପାରିବା, କାରଣ ଆମର ଉନ୍ନତ ଚେତନା, ସେ ଉନ୍ନତ ଚେତନାକୁ ଆମେ ସେତେବେଳୁ ମାନେ ସାର୍ଥକ କରିପାରିବା ଯେତେବେଳୁ ଏଭଳି ଭାବରେ ଆମର ବୁଦ୍ଧିଟାକୁ ଲଗେଇବା ଭଗବାନ କାର୍ଯ୍ୟ ହଉ ବା ଉନ୍ନତ ଜିନିଷରେ କିଛି, ଇନିସିଆଲି ତ ଟ୍ରାନ୍ସେଣ୍ଡେଣ୍ଟାଲ କହିବାକୁ ପଡିବ। That man is made to live and love the beauteous heavens embrace. ତ ସେଇ ଲୋକ ତାର କଣ ହବ? ଯିଏ ସେ ଏଇଭଳି, ଯାହାର ଏଇଭଳି ଚିନ୍ତାଧାରା, ତାର କଣ ହବ? ସିଏ ତାର ସ୍ପିରିଚୁଆଲ ନେଚରଟାକୁ ବୁଝିପାରିବ ବାସ୍ତବରେ। କିନ୍ତୁ ଏଇଟା ପଶୁମାନେ ବୁଝିପାରିବେନି। ଏଇ ଯୋଉ ଏଇଟା ଲେଖା ହେଇଛି, ଏଇଟା man's glory is in common sense, ଏଇଟା ପଶୁମାନେ ବୁଝିପାରିବେନି। ଏଇଟା କେବଳ ମ୍ୟାନ୍, କେବଳ ମଣିଷ ହିଁ ଏଇ ଗ୍ଲୋରିଟାକୁ ବୁଝିପାରିବ ଏବଂ ତାକୁ କାର୍ଯ୍ୟରେ ଲଗେଇ ପାରିବ। ତ ଏଇଟା ହିଁ ଆମର ଗୋଟେ ଇଟର୍ନାଲ ଗୋଟେ ବେନିଫିଟ, ଯୋଉଟା କି ଆମକୁ ହେଭେନ୍ସ ଏମ୍ବ୍ରେସ୍ ବା ଲର୍ଡଙ୍କର ପାଖକୁ ନେଇପାରିବ। ତ ଏଇ ଚାରିଟା ପଙ୍କ୍ତି ଆମେ ଆଗ ଗାଇଦବା ଭାବୁଛି, ତାପରେ ଆମେ ପୁଣି ଆଗକୁ ବଢିବା। Alas for those who spend their days in festive mirth and joy, the dazzling deadly liquid forms their hearts forever employ. Alas for those who spend their days In festive mirth and joy, the dazzling deadly liquid forms their hearts forever employ. The shining bottles charm their eyes and draw their hearts' embrace. The slaves of wine can never rise from what we call disgrace. The shining bottles charm their eyes and draw their hearts' embrace. The slaves of wine can never rise from what we call disgrace. Was man intended to be a brute in work and heart? Should man, the Lord of all around, from common sense depart? Was man intended to be a brute in work and heart?
Heart.
Should man,
Should man the Lord of all around from common sense Depart?
depart? Man's glory is in common sense, dictating us the grace that man is made to live and love the beauteous heavens embrace. Man's glory,
Man's glory, common sense, dictating us the grace that man is made to live and love the beauteous heavens embrace.
ତ ଏବେ ଆମେ ଆଗକୁ ବଢ଼ିବା। ଏଇଟା ବହୁତ ବଡ଼ ସଙ୍ଗଟା, ଆମେ ଯେତିକି ହେଇପାରିଲା ସେଥିପାଇଁ ଆମେ ସେତିକି ଆଜି ଡିସ୍କସନ୍ କରିବା। ଆକ୍ଚୁଆଲି ଏଇଟା ଥରେ ମାୟାପୁରରେ ସଙ୍ଗଟା ଭକ୍ତିଚାରୁ ମହାରାଜ ଏଟାକୁ ଡିସ୍କ୍ରାଇବ୍ କରିଥିଲେ, ତ ସେଇଟାକୁ ମୁଁ ଶୁଣିଥିଲି। ଏଠି କହୁଛନ୍ତି ତାପରେ ଫିଫ୍ଥ ଶ୍ଲୋକରେ, ଫିଫ୍ଥ ଷ୍ଟାଞ୍ଜାରେ, The flesh is not our own, alas, the mortal frame a chain. The soul confined for former wrongs should try to rise again. ଏଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଶ୍ଲୋକଟା, ମାନେ ଏଇ ଶ୍ଲୋକ କହିଦଉଛି କିନ୍ତୁ ଏଇ କଣ, କାରଣ ବାସ୍ତବରେ ଏଇଗୁଡ଼ା ଶ୍ଲୋକ ଭଳି ଭଲେ ଆମେ ଏଟା ଦେଖୁଛେ ଇଂଲିଶରେ ଲେଖା ହେଇଛି, କିନ୍ତୁ ଏଥିରେ ପୁରା ପ୍ରକୃତ ମାନେ ବୈଷ୍ଣବ ତତ୍ତ୍ୱକୁ ଆଣିକି ସେ ପୁରା ଏଠି ଥୋଇଛନ୍ତି। ଦେଖୁନାହାନ୍ତି ଏଇ ଶ୍ଲୋକଟା କେତେ ସୁନ୍ଦର ଭାବରେ ଲେଖିଛନ୍ତି, ମାନେ ପୋଏଟ୍ରି ତାଙ୍କର କେତେ ମ୍ୟାଜିକାଲ ସେ ପ୍ରେଜେଣ୍ଟ କରିଛନ୍ତି ଦେଖନ୍ତୁ। The flesh is not our own, alas. Flesh ମାନେ କଣ? ବଡି। ଏ ବଡିଟା ଆମର ନିଜର ନୁହଁ, not our own, ଏଟା ଆମ ନିଜର ନୁହଁ। Mortal frame a chain. ଏ ଶରୀରର ଦିନେ ମୃତ୍ୟୁ ହବ। ତ ସେଇଟା ସେ କହୁଛନ୍ତି ଯେ ଆମେ ଏଇ ଶରୀର ନୁହଁ କି ଆମର ଏଇ ଶରୀରଟା ମଧ୍ୟ ନୁହଁ। କେବଳ ମାତ୍ର ଆମେ ଏ ଶରୀର ନୁହଁ, ଆମର ମଧ୍ୟ ଏ ଶରୀରଟା ନୁହଁ। ଏଟା କାହାର? ଭଗବାନଙ୍କର। ଏବଂ ଏ ଶରୀରଟା କୋଉ ଜିନିଷରେ ତିଆରି? ଏଟା ଏଇ ଜଗତର ଜିନିଷରେ ତିଆରି, ପାଞ୍ଚଟା ଜିନିଷରେ ତିଆରି ନା, earth, water, fire, air, ether. ଯୋଉ ଅଗ୍ନି, କ୍ଷିତି, ବାୟୁ ଏସବୁ, ତ ସେଗୁଡ଼ା ଯୋଉ ତିଆରି, ତା ମାନେ କଣ? ଏଇ ଜଗତରେ ହିଁ ଶରୀରଟାକୁ ରହିଯିବାକୁ ପଡିବ। ଆତ୍ମାଟା ପଳେଇଯିବ, କିନ୍ତୁ ଶରୀରଟା ଏଇ ଜଗତରେ ହିଁ ରହିଯିବ ମୃତ୍ୟୁ ପରେ। ତ ସେଇଥିପାଇଁ କହୁଛନ୍ତି ଏଟାକୁ ମୋର୍ଟାଲ ଫ୍ରେମ୍। ମୋର୍ଟାଲ ଫ୍ରେମ୍ ମାନେ ଏଇ ମର୍ତ୍ତ୍ୟ ଲୋକର ଗୋଟେ ଫ୍ରେମଟା। ଫ୍ରେମଟା ମାନେ କଣ? ଫ୍ରେମ୍ ଭିତରେ ଆମେ ଅଛେ, ଆତ୍ମା, ଏବଂ ଏଟା ଏଇଭଳି ଭାବରେ ଗୋଟେ ବନ୍ଧା ହେଇକି ଗୋଟେ ଏଇ ଜଗତରେ ପଡିଛି। ତାପରେ କଣ କହୁଛି? Soul confined for former wrongs should try to rise again. କେତେ ଇମ୍ପୋର୍ଟାଣ୍ଟ ଏ ଲାଇନଟା ଦେଖ। ସେ କହୁଛନ୍ତି କିନ୍ତୁ ଏ ସୋଲଟା କଣ ହେଇଛି ଏବେ? ଏଇ ମେଟେରିଆଲ ବଡି ଭିତରେ ଆଜି ଟ୍ରାପ୍ ହେଇଯାଇଛି। ଏଇ ଜଡ଼ ଜଗତରେ ଏଇ ଦେହ ଭିତରେ ଆଜି ସେ ଟ୍ରାପ୍ ହେଇଯାଇଛି ସୋଲଟା। ତ ଏବେ ସୋଲଟା କଣ କରିବ ତାହେଲେ? କାହିଁକି ଆମେ ଟ୍ରାପ୍ ହେଇଛେ?
ଆମର ପାପ କର୍ମ ଯୋଗୁ, ପୁରୁଣା ପାପ କର୍ମ ଯୋଗୁ ଆଜି ଆମେ ଏଇ ଶରୀର ଭିତରେ ଆସି ଟ୍ରାପ୍ ହେଇଛେ। ଯିଏ ଯୋଉ ଭଳି କାର୍ଯ୍ୟ କରିଛନ୍ତି, ତ ସେଇଭଳିଆ ସେମାନେ ଦେହ ପାଇଛନ୍ତି। ଯେମିତି ହୁଏତ ଆମର କିଛି ଭାଗ୍ୟ ଭଲ ଥାଇପାରେ, ଆମେ ମଣିଷ ଜନ୍ମ ପାଇଛେ, କିନ୍ତୁ ଗୋଟେ ପଶୁ ମଧ୍ୟ, ଗୋଟେ ଜଣେ ଗୋଟେ ଜୀବ ଗୋଟେ ବିଲେଇ ଦେହରେ ଅଛି, ଗୋଟେ ଜୀବ ଅଛି କୁକୁର ଦେହରେ, ଗୋଟେ ଜୀବ ଅଛି କଚ୍ଛ ଦେହରେ, ଗୋଟେ ଜୀବ ଅଛି କୀଟାଣୁ ମାନଙ୍କ ଦେହରେ। ତ ଏଇଭଳି ଭାବରେ ଏଇ ଶରୀରଟା ନିଜ ନିଜର ରିଆକ୍ସନ ବା କାର୍ମିକ ରିଆକ୍ସନ ଯୋଉ କହୁଛନ୍ତି, କର୍ମଫଳ ଅନୁସାରେ ଆମେମାନେ ପାଇଛେ। ତ ଏବେ କଣ କରାଯିବ? ଏବେ ଯଦି ବାସ୍ତବରେ ଜଣେ ଭାଗ୍ୟବାନ, ତାହେଲେ ସେ କଣ କରିବ? ସିଏ ଉଠିବାକୁ ଚେଷ୍ଟା କରିବ। କଣ ଲେଖା ହେଇଛି? ସେ ଟ୍ରାଏ ଟୁ ରାଇଜ ଅଗେନ୍। ତ ସବୁଠୁ ଯଦି ଆମେ ଆଜି ଏ ଦେହରେ ପଡିଛେ, ବାସ୍ତବରେ ପଶୁମାନେ କି ଅନ୍ୟମାନେ, ଅନ୍ୟ ଜୀବମାନେ ଜାଣିପାରିବେନି ଯେ ସେମାନେ କାହିଁକି ଏଇଠି ପଡିଛନ୍ତି, କିନ୍ତୁ ମଣିଷ ହେଇକି ଆମେ ଜାଣିପାରୁଛେ ଆମେ କାହିଁକି ଏ ଶରୀରରେ ପଡିଛେ। ତ ଆମେ ଯଦି ଚାହିଁବା, ଆମେ ପୁଣି ଉଠିପାରିବା। If we are, ମାନେ ଯଦି ଆମେ ଫର୍ଚୁନେଟ, ଭାଗ୍ୟବାନ, ତାହେଲେ ଆମେ ନିଶ୍ଚୟ ଉଠିପାରିବା। କାରଣ ଏଠି ସେ ସଂକେତ ଦେଇଛନ୍ତି, ଟ୍ରାଏ ଟୁ ରାଇଜ ଅଗେନ୍। ଯଦି ଆମେ ପୁଣି ଚେଷ୍ଟା କରିବା, ତାହେଲେ ଆମେ ପୁଣି ଉଠିପାରିବା। ପୁଣି ଆମେ ଏଇ ଯୋଉ ଶରୀର ଭିତରେ ଆଜି ବନ୍ଧା ହେଇକି ଅଛେ, ପୁଣି ଆମେ ବାହାରିକି ଯାଇପାରିବା, ଏଇ ଶରୀରର ବାହାରକୁ ଯାଇପାରିବା। ଏଇ ଜେଲ ରୂପୀ ଯୋଉ ଶରୀର ଭିତରେ ଆମେ ବାନ୍ଧି ହେଇଯାଇଛେ, ସେଠୁ ବାହାରି ପାରିବା। କିନ୍ତୁ ଏଇଟା କିପରି ସମ୍ଭବ ହବ? ଏଇଟା ସମ୍ଭବ ସେତେବେଳେ ହବ ଯେତେବେଳେ ଗୋଟେ ବୈଷ୍ଣବ, ଆଗକୁ କହିବେ ଭକ୍ତିବିନୋଦ ଠାକୁର ଯେ ଯେତେବେଳେ ଗୋଟେ ବୈଷ୍ଣବ ଆସିବ, ଯେତେବେଳେ କିଏ ଗୋଟେ ମାନେ ସାରଗ୍ରାହୀ ବୈଷ୍ଣବ, ଯିଏ କେବଳ ମାତ୍ର ଆମକୁ କୃପା କରିବାକୁ ଚାହୁଁଛନ୍ତି, ସେଇଭଳି ଯଦି ଜଣେ ବୈଷ୍ଣବ ଆସିବ, ଭଗବାନଙ୍କ ବିଷୟରେ କହିବ, ଆମ ଭଗବାନଙ୍କ ସହିତ ରିଲେସନଟାକୁ ଆମକୁ ଜ୍ଞାପନ କରେଇବେ, ତାହେଲେ ଯାଇକି ଆମେ ଏଇ ଶରୀର ରୂପୀ ଜେଲରୁ ମୁକ୍ତ ହେଇପାରିବା। ତାପରେ କଣ କହୁଛନ୍ତି? Why then this childish play in that which cannot be our own, which falls within 100 years, and if as if a rose a-blown? Why this? Why then this childish play in that which cannot be our own? ସେ କହୁଛନ୍ତି ଯେ ତାହେଲେ ଏଇଭଳି ୱେଷ୍ଟ କାହିଁ କରୁଛେ ଆମେ ଅପରଚ୍ୟୁନିଟି? ଆମେ ଜାଣିଲେ ଯେ ଯଦି ଆମେ ଚେଷ୍ଟା କରିବା ତାହେଲେ ଆମେ ଉଦ୍ଧାର ହେଇପାରିବା, ତାହେଲେ ଆମେ କାହିଁକି ଏଇ ଯୋଉ ସମୟଟା ବ୍ୟୟ କରିବା ଚାଇଲ୍ଡିଶ ପ୍ଲେ କରିକି? ଯେମିତି ପିଲାମାନେ ଯୋଉ ଖେଳିଥାନ୍ତି, ତାଙ୍କର କିଛି ମୂଲ୍ୟ ଅଛି? ସେମାନେ ଇଚ୍ଛା ହେଲେ ଆଜି ସମୁଦ୍ର ମାନେ ଯେମିତି ବାଲିରେ ଘର କରିଥାନ୍ତି, ପୁଣି ରାତି ହେଲେ ପୁଣି ଭାଙ୍ଗି ଦେଇକି ପଳେଇ ଯାଆନ୍ତି ଘରୁ। ତ ଏଇଭଳି କରିକି କଣ ଲାଭ ହେଇଯାଏ, ଯୋଉଟା କି ଆମ ନିଜର ହେଇପାରିବନି? ରାତିରେ ପୁଣି ସମୁଦ୍ର ଢେଉ ଆସିଲେ ସେ ଘରଟାକୁ, ବାଲିର ଘରଟାକୁ ଭାଙ୍ଗିଦବ। ତ ଏଇଭଳି ଚାଇଲ୍ଡିଶ ପ୍ଲେ କରିକି ଲାଭ କଣ ଅଛି ଆମର? ଏଇ ଜଗତରେ ବସିକି ଏଇ ଚାଇଲ୍ଡିଶ ପ୍ଲେ କରିବାର କଣ ମୂଲ୍ୟ ରହିବ? କାହିଁକି ନା ଆମେ ଗୋଟେ ଏଇଭଳି ଗୋଟେ ମୂଲ୍ୟବାନ ଆଜି ମଣିଷ ଶରୀର ପାଇଛେ, which cannot be our own. ସେଇ ପ୍ଲେ ମାଧ୍ୟମରେ ଆମେ ଯୋଉ ଜିନିଷଟା ଉପଲବ୍ଧି କରିବା, ସେଇଟା ଆମେ କେବେ ବି ଆମ ନିଜର ହେଇପାରିବନି। ଯେମିତି ଆମେ ସେ ବାଲି ଘରର କହୁଥିଲେ ଉଦାହରଣ, ସେ ବାଲି ଘରଟା କେବେ ବି ଆମ ନିଜର ହେଇପାରିବନି। ତ କାହିଁକି ଆମେ ଏଇଭଳି ଗୋଟେ ଚାଇଲ୍ଡିଶ ପ୍ଲେରେ ନିୟୋଜିତ ହବା? Which falls within 100 years as if a rose a-blown. ମଣିଷ କେତେ ଦିନ ବଞ୍ଚିପାରିବ? 100 ବର୍ଷ ବେଶୀରୁ ବେଶୀ। ମାନେ ଆମେ 100 ବର୍ଷ ବଞ୍ଚିଲା ପରେ ମ୍ୟାକ୍ସିମମ୍, ଯୋଉଟା ପସିବଲ ନୁହେଁ, ହେଲେ ବି 100 ବର୍ଷ ଲେଖିଛନ୍ତି ଭକ୍ତିବିନୋଦ। 100 ବର୍ଷ ବଞ୍ଚିଲା ପରେ ସେ ପତନ ହବ ତାର, ମାନେ ସେ ପଡିଯିବ, ଆଉ ବଞ୍ଚିପାରିବନି ତାପରେ। As if a rose a-blown, ଯେମିତି ଗୋଟେ ରୋଜ ଫ୍ଲାୱାର ଗଛରେ ହୁଏ ଏବଂ ଯେତେବେଳେ ସମୟ ଆସେ ସେ ରୋଜ ଫ୍ଲାୱାରଟା କିଛି ସମୟ ତାର ଉନ୍ନତ ମାନେ ସ୍ଥିତିରେ ରହିବ, ଫୁଲି ବ୍ଲୋନ୍ ସ୍ଥିତିରେ ରହିବ, ପୂର୍ଣ୍ଣ ବିକଶିତ ଭାବରେ, ଏବଂ ତାପରେ ସମୟ ଆସିବ ସେ ଗୋଲାପ ଫୁଲଟା ମଧ୍ୟ ଶୁଖିକି ଝଡ଼ିଯିବ। ତ ସେଇଭଳି ଆମ ଶରୀରଟା ଆଜି ଆମକୁ ପାଇଛେ, ଆଜି ହୁଏତ ଆମେ ଗୋଟେ ୟୁଥ୍ ବଡି ବା ଗୋଟେ ଷ୍ଟ୍ରଙ୍ଗ ବଡି ପାଇଛେ, ତ ଗୋଟେ ଦିନ ଆସିବ ଆମେ ଏ ଶରୀରଟା ଏଇଭଳି ଭାବରେ ୱିଥର ବା ଓଲ୍ଡ ହେଇଯିବ ଏବଂ ଆମେ ମଧ୍ୟ ଗୋଟେ ଦିନ ଏ ଶରୀରଟାକୁ ତ୍ୟାଗ କରିବାକୁ ପଡିବ। ଆଚ୍ଛା, ଯଦି କଲଟା ଡିସକନେକ୍ଟ ହେଇଯାଏ ତ ଆପଣ ଆଉ ଥରେ ପୁଣି ଜଏନ୍ କରିପାରନ୍ତି, ଜାଣି କଲଟା କଟିଯିବ। 7 number, Our life is but a rosy hue to go ere long for naught.
The soul alone would last forever, with good or evil fraught. Our life is but a rosy hue, to go ere long for naught. କହୁଛନ୍ତି ଯେ ଆମ ବାସ୍ତବରେ ଆମ ଏଇ ଯୋଉ ଜୀବନଟା ଆମେ ପାଇଛେ, ଏଇଟା ଗୋଟେ ମାନେ କଣ ମାନେ ଫ୍ଲିଟ୍, ଏଇଟା ଗୋଟେ ମାନେ ଏଇଭଳି ଗୋଟେ ଭାବରେ ଆମେ ପାଇଛେ, to go ere long for naught. କେତେ ଦିନ ଏଇଟା ରହିବ ଆମର ଜଣା ନାହିଁ, କିନ୍ତୁ ଆମେ କଣ କରୁଛେ, ଏଇଟା କେବେ ବି ଆମେ ଏଣ୍ଡ ହବନି ବୋଲି ଭାବୁଛେ, କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଏଣ୍ଡ ହେଇଯିବ କିଛି ନଥିବା, କିଛି ତାର ସ୍ଥିତି ନଥିବ, କିନ୍ତୁ ହଠାତ୍ କିନା ଏଇଟା ଏଣ୍ଡ ହେଇଯାଇପାରେ, ହେଲା। ଏଇଟା ହେଲା ଏ ଜଗତର ସ୍ଥିତି, ଏ ଶରୀରର ଆମ ସ୍ଥିତି ଯେ କିଛି ନାହିଁ, କିଛି ହବନି ଆମେ ଭାବୁଛେ, କିନ୍ତୁ ହଠାତ୍ କିନା କିଛି ନଥିବ ଥିବ ସେଇଭଳି ଏଣ୍ଡ ହେଇଯିବ। ଯେତେ ମାନେ ଆମର ଏଜୁକେସନ ଥାଇପାରେ, ଆମର ୱେଲ୍ଥ ଥାଇପାରେ, ଆମର ଯେତେ ମାନେ ଐଶ୍ୱର୍ଯ୍ୟ ଆମେ ପ୍ରକଟ କରିଥାଇପାରୁ ଆମ ସହିତ, କିନ୍ତୁ କିଛି ବି ଆମେ ନେଇକି ଯାଇପାରିବାନି। ଯେମିତି ଆମେ ସେ ଯୋଉ ବ୍ୟୁଟିଫୁଲ ଷ୍ଟୋରିଟା ଆମେ ଦେଖିଥିଲେ, ଜାଣିନି ସମସ୍ତେ ଥିଲେ କି ନାହିଁ, ତ ସେଇ ଯୋଉ ଆଲେକ୍ଜାଣ୍ଡରର ଷ୍ଟୋରିଟା, ଯୋଉ ଆଲେକ୍ଜାଣ୍ଡର କଣ କହିଥିଲେ? ଆଲେକ୍ଜାଣ୍ଡର ପୁରା ବିଶ୍ୱରେ ସମସ୍ତଙ୍କୁ ଅକୁପାଇ କରିଦେଲେ, କିନ୍ତୁ ସେ ଆଲେକ୍ଜାଣ୍ଡର ଯେତେବେଳେ ସେ ଏବେ ମରିବାକୁ ଯାଉଛନ୍ତି, ସେ କହିଲେ ମତେ ମୋର ମୃତ ଶରୀରକୁ ଡକ୍ଟର ମାନଙ୍କୁ କହିବ ନେଇକି ଯିବେ। ଏବଂ ଡକ୍ଟର ମାନେ କାହିଁକି ନେଇକି ଯିବେ? କାରଣ ଏଥିପାଇଁ ଯେ ମୁଁ ଜାଣିବାକୁ ଯେ ମୋର ସବୁ ପଇସା ନିୟୋଜିତ କଲା ପରେ ମଧ୍ୟ ମତେ ସେମାନେ ବଞ୍ଚେଇ ପାରିଲେ, ଏଥିପାଇଁ ମତେ ଡକ୍ଟର ମାନେ ଧରିକି ଯିବେ। ଏବଂ ସେମାନେ ଯୋଉ ନେଇକି ଯିବେ ସେ ରାସ୍ତାଟା ପୁରା ସ୍ୱର୍ଣ୍ଣ ମଣ୍ଡିତ କରାଯିବ, ମୋର କଫିନ ପର୍ଯ୍ୟନ୍ତ ରାସ୍ତାଟା ପୁରା ସ୍ୱର୍ଣ୍ଣରେ ପୁରା ନେଇକି ଯିବେ ମୋ ଶରୀରକୁ ସେମାନେ ସ୍ୱର୍ଣ୍ଣ ରାସ୍ତାରେ। ତ ସେ ସ୍ୱର୍ଣ୍ଣ ରାସ୍ତାରେ ଏଥିପାଇଁ ନେବେ ତାକି ଏ ସ୍ୱର୍ଣ୍ଣ ଗୁଡା ସବୁ ପଡିଛି ରାସ୍ତାରେ, କିନ୍ତୁ ମୋର କିଛି ବି ମୁଁ ନେଇକି ଯାଇପାରୁନି ସ୍ୱର୍ଣ୍ଣ ସବୁ ଯୋଉଗୁଡା ମୁଁ ଅର୍ଜିଛି ଆଜି ପର୍ଯ୍ୟନ୍ତ। ଏବଂ କହିଲେ କଫିନରୁ ମୋ ହାତ ଦିଟା ଏଭଳି ବାହାର କରିଦବ ତାକି ଲୋକମାନେ ଜାଣିବେ ଯେ ମୋର ହାତ ଖୋଲା ଅଛି, ଦେଖ ମୁଁ କିଛି ନେଇକି ଯାଇପାରୁନି। ମୁଁ ଭାବୁଥିଲି ବହୁତ କିଛି ନେଇକି ଯିବି, କିନ୍ତୁ ମୁଁ କିଛି ହେଲେ ନେଇକି ଯାଇପାରୁନି। ତ ଏଇଟା ହେଲା ଆଲେକ୍ଜାଣ୍ଡର କହୁଛନ୍ତି। ତ ବାସ୍ତବରେ ସେଇଟା ହିଁ ଆମ ସ୍ଥିତି। ଆମେ ଭାବୁଛେ ଆମେ ବହୁତ କିଛି ଅର୍ଜନ କରୁଛେ, ବହୁତ କିଛି ଆମେ ସେଭ୍ କରୁଛେ, ବହୁତ ଆମେ କିଛି କରିଦେଇ ପାରିବା, ନା କିଛି ବି ଆମକୁ ହେଲ୍ପ କରିବନି ଏକ୍ସେପ୍ଟ କୃଷ୍ଣ କନସିୟସନେସ୍। କୃଷ୍ଣ କନସିୟସନେସରେ ଆମେ ଯେତିକି ଆଗେଇଥିବା ସେଇଟା ହିଁ ବାସ୍ତବରେ ଆମର ରିଏଲ ମାନେ ଧନ, ଏଇଟା ହିଁ ଆମର ବାସ୍ତବରେ ରିଏଲ ୱେଲ୍ଥ। Not ମାନେ କଣ? Will be a big zero. Not ମାନେ not zero. ତ ସବୁଗୁଡା ଗୋଟେ ଜିରୋ। ଆମେ କହୁନେ ଯେ ଆମେ ଯେତେ ଇଏ କରିଛେ, ଆମେ ଯେତେ ଉପଲବ୍ଧି କରିଛେ, ଯେତେ ଆମର ଏଜୁକେସନ, ଡିଗ୍ରୀ, ଜବ୍, ଆମର ଯେତେ ବି ସକ୍ସେସଫୁଲନେସ୍ ଅଛି ଆମର ମେଟେରିଆଲ ଲାଇଫରେ, ତ ସବୁଗୁଡା ଗୋଟେ ଗୋଟେ ଜିରୋ ଭଳି। ତ ଏଇଭଳି ଆମର ହଜାରଟା ଜିରୋ ଲାଗିଥାଇପାରେ ଆମ ପାଖରେ, କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ଜିରୋ ସବୁ ଏକାଠି ଅଛନ୍ତି, ସେ ଜିରୋର ଭ୍ୟାଲୁ କଣ? ଜିରୋର ଭ୍ୟାଲୁ ଅଲ୍ଟିମେଟଲି ଜିରୋ। କିନ୍ତୁ ଯେତେବେଳେ ଗୋଟେ ୱାନ୍ ଆସି ତା ପୂର୍ବରୁ ଲାଗିଯିବ, ତାର ଭ୍ୟାଲୁଟା ସବୁର ଭ୍ୟାଲୁ ଆସିଯିବ ଅଟୋମେଟିକାଲି, ହେଲା। ତ ସେ ୱାନ୍ଟା ହେଲା କୃଷ୍ଣ, ଏବଂ ଆରମ୍ଭରେ ୱାନ୍ଟା ଲଗେଇବା ମାନେ ଫାର୍ଷ୍ଟ ପ୍ରାୟୋରିଟି। କୃଷ୍ଣ ହେଲା ଆମ ଲାଇଫର ଯେତେବେଳେ ଫାର୍ଷ୍ଟ ପ୍ରାୟୋରିଟି, ଯେତେବେଳେ ଆମେ ସବୁ କିଛି ଆମେ ଅର୍ଜନ କରିବା କିନ୍ତୁ କୃଷ୍ଣଙ୍କୁ ଆମ ଲାଇଫର ଫାର୍ଷ୍ଟ ପ୍ରାୟୋରିଟି ରଖିବା, ତାହେଲେ ସେ ଲାଇଫର ଭ୍ୟାଲ୍ୟୁ ଆସିଯିବ। ତ ଆମକୁ ସେଇଭଳି ଆମକୁ କୃଷ୍ଣଙ୍କୁ ଆମ ଲାଇଫର ଫାର୍ଷ୍ଟ ପ୍ରାୟୋରିଟି କରିବାର ଅଛି। The soul alone would last forever. ଆମେ ଜାଣିବା ଦରକାର ଯେ ବାସ୍ତବରେ ଏଇ ସବୁ ଜିନିଷ ସ୍ଥିତି ରହିବନି କିଛି, କିନ୍ତୁ କେବଳ ଆତ୍ମାର ସ୍ଥିତି ରହିବ। With good or evil, ସେ ଯାହା ବି କରୁ ତା ଅନୁସାରେ ସେ ତାର ଫଳ ଭୋଗ କରିବ ଆତ୍ମା। ସେଥିପାଇଁ ଏଇଟା ଉପରେ ବେଶୀ ଫୋକସ୍ ଦେବା କଥା ଯେ କିଭଳି ମୁଁ ଭଲ କାର୍ଯ୍ୟ କରିବି, କାରଣ ନହେଲେ ମୁଁ ଖରାପ କାର୍ଯ୍ୟ କଲେ ଏଇଭଳି ମତେ ଖରାପ ଜିନିଷ ପରେ ମତେ ସେଇ ଜିନିଷଟାକୁ ଭୋଗିବାକୁ ପଡିବ। ଏଇଟା ଆମେ ପଢିଦେଇକି ତାପରେ ଆମେ ଖାଇବା। How deep the thought of times to be, how brave the aspects look, and rapt in awe become, O we, when reading nature's books. କହୁଛନ୍ତି ଯେ ଏଇ ଯୋଉ ୱଣ୍ଡରଫୁଲ ଆରେଞ୍ଜମେଣ୍ଟ ହେଇଛି, ଏଇ ଯୋଉ ଆମର ଜଡ଼ ଜଗତରେ ଏତେ ସୁନ୍ଦର ଭାବରେ ସବୁ ଆରେଞ୍ଜମେଣ୍ଟ କରାହେଇଛି। How deep the thought of times to be, how grave the aspect looks. ଆମେ ମାନେ କଣ ହଉଛି, ମାନେ ଏଇଭଳି ଭାବରେ ଏଇ ଭିତରେ ଗୋଟେ ଏଇ ଜିନିଷ ଉପରେ ଯେତେ ଆମେ ଚିନ୍ତା କରିବା, ଏଇ ୱଣ୍ଡରଫୁଲ ଆରେଞ୍ଜମେଣ୍ଟ ଯୋଉ ଏ ମେଟେରିଆଲ ୱାର୍ଲଡରେ ହେଇଛି, ତ ଏଇ ଜିନିଷଟା ବାସ୍ତବରେ ଆମକୁ ମୋହିତ କରିଦଉଛି, ହେଲା। ଆମେ ଏଟାକୁ ଆଟ୍ରାକ୍ଟ ହେଇଯାଉଛି ଏଇଟା ପ୍ରତି। And wrapped in awe become, ଆମେ ଆଟ୍ରାକ୍ଟ ହେଇଯାଉଛେ, ଏଇଭଳି ଆଶ୍ଚର୍ଯ୍ୟମୟ ଭାବରେ ଏଟାକୁ ଆଟ୍ରାକ୍ଟ ହେଇଯାଉଛେ। Oh we when reading nature's books. ଏଇ ମେଟେରିଆଲ ନେଚର ବିଷୟରେ ଯେତେବେଳେ ଆମେ ଭାବୁଛେ, ତା ସ୍ଥିତି ବିଷୟରେ ସବୁଆଡେ ଇଆଡେ ଯେତେବେଳେ ଦେଖୁଛେ, ଆମେ ବାସ୍ତବରେ ସରପ୍ରାଇଜ ହେଇଯିବା ଯେ କିଭଳି ଏ ନେଚରରେ ଆମେ ସମସ୍ତେ ଆବସର୍ବ ହେଇଯାଉଛେ। ଏ ନେଚର ଆମକୁ କେମିତି ମାନେ ଗୋଟେ ମୋହିତ କରିକି ସବୁ ଆଟ୍ରାକ୍ଟ କରିଦଉଛି ଆମକୁ ଇଆଡେ। ଜଡ଼ ଜଗତର ତା ସ୍ଥିତି ଯେ ସେ ସମସ୍ତଙ୍କୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରିବ, ଯେମିତିକି ଆମେ ଏଇ ଜଗତରେ ଫସିକି ରହିବୁ। କିନ୍ତୁ ବାସ୍ତବରେ ସୋଲ କଣ କରିବା କଥା? ସୋଲ ତାର ବୁଦ୍ଧି ଲଗେଇକି ଏଠୁ ବାହାରିବାର ଇଚ୍ଛାଟା ରଖିବା। ଏଇ ଜଡ଼ ଜଗତଟାକୁ କଣ କୁହାଯାଇଛି? ଗୋଟେ ଜେଲ ଭଳି। ଯଦି ଜଣେ ଭାବିବ ମୁଁ ଜେଲରେ ଅଛି, ଜେଲରେ ଥାଇକି ଯଦି ସେ ଭାବିବ ଯେ ମୁଁ ଜେଲରେ ରହିକି ଖୁସିରେ ଅଛି, ତ ଏଇଟା ତାର ବୁଦ୍ଧିମାନି କି? ଜେଲରେ ରହିବାଟା କାହାର ବୁଦ୍ଧିମାନି ନୁହଁ। ଜେଲରେ ରହିବା ମାନେ ବାସ୍ତବରେ ସିଏ ଗୋଟେ କାର୍ଯ୍ୟ, ଭୁଲ କାର୍ଯ୍ୟ କରିକି ଆଜି ଜେଲରେ ପଡିଛି। ତ ସେ ବୁଦ୍ଧିମାନ ଲୋକ ସିଏ ଯିଏ ହେଲା ଜେଲରୁ ବାହାରିବାକୁ ଚେଷ୍ଟା କରିବ, ମାନେ କେମିତି ତା ସଜାଟା କମ, ସଜାଟା ଖତମ କରିକି ବାହାରିକି ବା ସେ ଜେଲରେ ରହି ତା ନିୟମ ସବୁ ପାଳନ କରିକି ଜେଲରୁ କେମିତି ବାହାରିବ ସେ ଭାବିବା। ଯେ ବୁଦ୍ଧିମାନ ସେ ଭାବିବ ଯେ ଜେଲଟା ହିଁ ଭଲ, ଭଲ ଏଠି ଖାଇବା ପିଇବା ମିଳୁଛି, ଏଠି ତ ଭଲ ଲାଗୁଛି, ଏଠି ହିଁ ରହିବା ଆଉ କଣ। ଯେ ସେଇଭଳି ଭାବିବ ସେଇଟା ଆକ୍ଚୁଆଲି ବୁଦ୍ଧିମାନ ନୁହଁ। ତ ସେଇଭଳି ଭାବରେ ଯିଏ ଏଇ ଜଡ଼ ଜଗତର ଆଟ୍ରାକ୍ଟିଭ ନେଚରରେ ଲାଖିଯିବ, ତ ବାସ୍ତବରେ ସେ ବୁଦ୍ଧିମାନ ନୁହଁ। ଯିଏ ଏଭଳି ଭାବରେ ନେଚରର ଖାଲି ସ୍ଥିତି ଗୁଡାକୁ ପଢି ପଢିକି, ନେଚର ବିଷୟରେ ଖାଲି ନେଚରକୁ ଏନ୍ଜୟ କରି କରିକି, ନେଚର ଭିତରେ ମଜି ମଜିକି ସେ ଖାଲି ଭାବୁଛି ଯେ ଏଇଟା ହିଁ ତାର ସବୁ କିଛି, ଏଇଠି ଆନନ୍ଦ ଅଛି। କିନ୍ତୁ ବାସ୍ତବରେ ଯିଏ ବୁଦ୍ଧିମାନ ସେ ବାହାରିବାକୁ ଚେଷ୍ଟା କରିବ। ତ ଏବେ ଏତିକି ପଢିଦେବା ଆମେ। ଗାଇବା। The flesh is not our own, alas, the mortal frame a chain. The soul confined for former wrongs to try to rise again. The flesh is not
This is not our own, alas, the mortal frame a chain, the soul confined for
the to former
wrongs to try to arise again.
Why then this childish play in that which cannot be our own, which falls within 100 years as if a rose have blown? Why then,
Why then this childish play in that which cannot be our own, which falls within 100 years, as if a rose a-blown?
which cannot Our life is but a rosy hue to go along for naught. The soul alone would last forever with good or evil fraught. Our life is but
Our life is but a rosy hue to go
hue to go along for naught.
along for naught.
The
The soul alone would last forever with good or evil fraught.
last forever good How deep the thought of times to be, how grave the aspect looks, and wrapped in awe become away when reading nature's book.
How deep the thought
Deep thought of times to be, how
how grave the aspect looks,
the aspect looks, and wrapped in awe become we when reading nature's books.
become ତ ଏଇଭଳି ଭାବେ ଏଇ ଶ୍ଲୋକ, ଏଇ ସଙ୍ଗରେ ଆକ୍ଚୁଆଲି 22ଟା ଷ୍ଟାଞ୍ଜା ଅଛି। ତ ଆମେ ଯେତିକି ବାଟ ହେଇପାରିବା ଆଜି ସେତିକି ବୁଝିବା, ତାପରେ ଆପଣ ବାକି ପଢ଼ିବା। ଏସେନ୍ସଟା ହେଲା ଏୟା, କିନ୍ତୁ ସେ ପୁରାପୁରି ମେଟେରିଆଲ ୱାର୍ଲଡର ସ୍ଥିତିଟାକୁ ଏଥିରେ ବୁଝେଇଛନ୍ତି। ତାପରେ କହିଛନ୍ତି, Man's life to him a problem dark, a screen both left and right. No soul hath come to tell us what exists beyond our sight. Man's life to him a problem dark, screen both left and right. ତ ଯେତେ ବି ଆମେ ଏଇ ମେଟେରିଆଲ ନେଚରରେ ଆଟ୍ରାକ୍ଟ ହେଲେ ନା କାହିଁକି, ଯେତେ ଆମକୁ ଏଇ ଜଡ଼ ଜଗତର କାର୍ଯ୍ୟ ଗୁଡ଼ିକ ଆଟ୍ରାକ୍ଟ କରନ୍ତୁ ନା କାହିଁକି, କିନ୍ତୁ କେହି ବି ଆମକୁ ଆସି କହନ୍ତିନି କି କାହିଁକି ଆମେ ଏଇଠି ଆଜି ଏଇଠି ଏକ୍ଜିଷ୍ଟ କରୁଛେ ଏବଂ କାହିଁକି ଆମେ ଏଇଭଳି ଇନ୍ଦ୍ରିୟ ମାନେ ଆମେ କାହିଁକି ଏଇ ସ୍ଥିତିରେ ଆଜି ପଡି ରହିଛେ, ଏଭଳି ଯୋଉ ମାନେ ଗୋଟେ ଅନ୍ଧକାର ସ୍ଥିତିରେ ଆମେ ପଡିଛେ ଆଜି, କାହିଁକି ଆମେ ଏଠି ପଡିଛେ। No soul hath come to tell us. କେହି ବି ଆମକୁ ଆସିକି ଏଭଳି କହିବାକୁ ଚାହିଁନାହାନ୍ତି। ଦୁଇ ଆଡେ, ଲେଫ୍ଟ ରାଇଟ୍, ମାନେ ଆମ ସବୁଆଡେ ଆମ ଚାରି ପାଖରେ ଯେତେ ଜଣ ଲୋକ ଅଛନ୍ତି, କେହି ବି ଆସିକି ଏଇଭଳି ଆମକୁ କହିବାକୁ ଚାହିଁନାହାନ୍ତି ଯେ କାହିଁକି ଆଜି ଆମେ ଆସିକି ଏଇ ସ୍ଥିତିରେ ପଡିଛେ, ଯୋଉଟା କି ଆମେ ଜାଣିପାରୁନେ ଯେ କିଭଳି ଆମେ ନଷ୍ଟ କରିଦଉଛେ। Exist beyond our sight, ଯୋଉଟା ଆମେ ଜାଣିପାରୁନେ, ସେଟା ଆମକୁ କେହି ବି ଆଜି ଯାଏଁ କହିବାକୁ ଆସିନାହାନ୍ତି। ତାପରେ କିଏ କହିବେ ଦେଖନ୍ତୁ। But then a voice how deep and soft within ourselves is left. Man, man, thou art immortal soul, the death can never melt. ତାପରେ କଣ ହେଲା? But then a voice how deep and soft. ଗୋଟେ voice ତାପରେ within ମାନେ ଆମ heart ର ଭିତରୁ ସେଟା ବାହାରୁଛି ଏବଂ ସେଟା କଣ କରୁଛି? Within ourselves is left. ଆମ ହୃଦୟରୁ ସେଟା ବାହାରୁଛି, ହେଲା? ଆଉ ଏବଂ ସେଟା ଆମକୁ କଣ କହୁଛି? Man, man, ଶୁଣ ଶୁଣ, ହେ ମଣିଷ ମଣିଷ ଶୁଣ, thou art immortal soul, ତମେ immortal, ତମେ ଆତ୍ମା ଏବଂ ତମେ immortal, the death can never melt. ଏଇ ଯୋଉ ମୃତ୍ୟୁ ତମକୁ କେବେ ବି ନଷ୍ଟ କରିପାରିବନି। ଯେମିତି ଗୋଟେ ବରଫଟେ ଆସିକି ଫ୍ରିଜ ବାହାରେ ରହିଲେ ସେଟା ମେଲ୍ଟ କରିଯାଉଛି, ମାନେ ତା ସ୍ଥିତି ସେ ସାଙ୍ଗେ ସାଙ୍ଗେ ଲୁଜ କରିଦବ। କିନ୍ତୁ ଆମକୁ ହୃଦୟରୁ ଜଣେ ଆସିକି କହୁଛନ୍ତି, ମାନେ ଆମକୁ ଭଗବାନ ପରମାତ୍ମା ରୂପରେ କହୁଛନ୍ତି, man, man, thou art immortal soul. ଆତ୍ମାଟା ଆକ୍ଚୁଆଲି, ଆତ୍ମାଟା ବାସ୍ତବରେ ଇମୋର୍ଟାଲ, ମାନେ ଯାହାର ମୃତ୍ୟୁ ହବନି, ଏବଂ ଆମେମାନେ ସବୁ ଆତ୍ମା, ଆମକୁ ଡେଥଟା ଶେଷ କରିପାରିବନି। ତ ଏଇଟା ହେଲା ଆମକୁ ଏଇ ଯୋଉ ଭଏସଟା ଆସିକି ଭିତରୁ କହୁଛି। ଶରୀରର ମୃତ୍ୟୁ ହେଇଯାଇପାରେ, କିନ୍ତୁ ଆତ୍ମାର ମୃତ୍ୟୁ ହବନି, ସେଟା ସେ ଜଣେଇଲେ। For thee thy sire on high has kept a store of bliss above. To end of time thou art O his who wants but purest love. For you, A thee ମାନେ you, ଏ ଯୋଉ thee ଲେଖା ହେଇଛି ଏଟା ମାନେ you, and ଏଇଟା ହେଲା your, for you your master ମାନେ କିଏ? ଆମ ମାଷ୍ଟର କିଏ? Supreme Personality of Godhead on high has kept a store of bliss above. ସେ ଆମ ପାଇଁ ଗୋଟେ ଉପରେ ଗୋଟେ ଉନ୍ନତ ଗୋଟେ ଆନନ୍ଦମୟ ଗୋଟେ ସମୁଦ୍ର ରଖିଛନ୍ତି। To end of time thou art O his who wants but purest love. ଆଉ ଯୋଉମାନେ ଏଇ ଆନନ୍ଦ ସମୁଦ୍ରର ଭାଗ ନେବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ସମୁଦ୍ରଟା ସେ ରଖିଛନ୍ତି। ଏବଂ ଆମମାନେ ଯଦି ତାଙ୍କୁ who wants but purest love, ଯୋଉମାନେ ଏଇ ପିଓର ଲଭକୁ ଚାହିଁଛନ୍ତି ତାଙ୍କ ଜୀବନରେ, ସେମାନେ ହିଁ ଏଇ ଯୋଉ ଆନନ୍ଦମୟ ସମୁଦ୍ରର ଆନନ୍ଦ ନେଇପାରିବେ ବା ଭୋଗ କରିପାରିବେ। ସେମାନେ ହିଁ ୟାକୁ ଲାଭ କରିପାରିବେ ଯୋଉମାନେ ଭଗବାନଙ୍କ ପ୍ରତି ପୂର୍ଣ୍ଣ ଭାବରେ, ମାନେ ପିଓର, ଶୁଦ୍ଧ ଭାବରେ, ବିଶୁଦ୍ଧ ଭାବରେ ପ୍ରେମଟା ଇଚ୍ଛା ରଖିଛନ୍ତି। ଏବଂ ଭଗବାନ ମଧ୍ୟ, ସରି, ଏଇଟା ଭୁଲ କହିଲି ମୁଁ, ଲେକିନ who wants but purest love। ବାସ୍ତବରେ ଭଗବାନ ଚାହୁଁଛନ୍ତି, ଏଇଟା ଭଗବାନଙ୍କ ବିଷୟରେ ଲେଖିଛନ୍ତି। ବାସ୍ତବରେ ଭଗବାନ ଏଇ ବିଶୁଦ୍ଧ ପ୍ରେମଟା ହିଁ ଆମଠୁ ଚାହୁଁଛନ୍ତି, ଯୋଉଟା ତାଙ୍କ ପାଖରେ ଏଇ ଷ୍ଟୋର ଅଛି। ସେଇ ଷ୍ଟୋରଟା ଆମକୁ ସେ ଖୋଲିବାକୁ ଚାହୁଁଛନ୍ତି ଯେତେବେଳେ ଆମେ ତାଙ୍କୁ ଶରଣାପନ୍ନ ହବା। ଏ ଆନନ୍ଦ ସମୁଦ୍ର ଆମ ପାଇଁ ଖୋଲିଦେବେ। ଓ ଲଭ୍, ତାଇ ମାନେ କଣ କହିଲି? Your. O love, your power and spell benign, now melt my soul to God. How can my earthly words describe that feeling soft and broad? ସେ କହୁଛନ୍ତି ଏଠି ପ୍ରେମଟା କଣ? ପ୍ରେମଟା ଆକ୍ଚୁଆଲି କଣ? ଗୋଟେ ସ୍ପିରିଚୁଆଲ ଏନର୍ଜି ଯୋଉଟା କି present with the spirit soul। କେବଳ ମାତ୍ର ଆତ୍ମାର ପାଖରେ ଏଇ ମାନେ ପ୍ରେମଟା ରହିଛି ଏବଂ ଏଇଟା ପୁଣି ଆମକୁ କଣ କରିପାରିବ ନା ଆମକୁ ପୁଣି ଭଗବାନଙ୍କ ସହିତ ମିଶେଇ ଦେଇପାରିବ ଏଇ ପ୍ରେମଟା। Now melt my soul to God, ମାନେ ପୁଣି ଆମକୁ ଭଗବାନଙ୍କ ପାଖରେ ମିଶେଇ ଦିଅ ନେଇକି ବୋଲି କହୁଛନ୍ତି ଏଠି। ସେ how can my earthly words describe that feeling soft and broad? ତ ଏଇଟା କିପରି ଭାବରେ ମୋର ସେଇ ଫିଲିଂଟାକୁ ଗୋଟେ ମଣ୍ଡେନ୍ ମାନେ ଜଡ଼ ଜାଗତିକ ଶବ୍ଦ ଦ୍ୱାରା, ଅର୍ଥଲି ମାନେ ଏଇ ଜଗତର ଶବ୍ଦ ମାନଙ୍କ ଦ୍ୱାରା ମୁଁ ବୁଝେଇ ପାରିବି? ଏଟାକୁ ମୁଁ ବୁଝେଇ ପାରିବିନି, ହେଲା। ସୋଲ ସବୁବେଳେ ଚାହିଁବ। ସେଥିପାଇଁ କହିନା କି ଚୈତନ୍ୟ ଚରିତାମୃତରେ ନିତ୍ୟ ସିଦ୍ଧ କୃଷ୍ଣ ପ୍ରେମ ସାଧ୍ୟ କବୁ ନାଇଁ, ଶ୍ରବଣାଦି ଶୁଦ୍ଧ ଚିତ୍ତେ କରହ ଉଦୟ। ଏଇ କୃଷ୍ଣ ପ୍ରେମଟା କେବେ ବି ଆମକୁ ପାଇବାକୁ ପଡିବନି, କେବେ ବି ଆମକୁ ସାଧନ କରିବାକୁ ପଡିବନି। ଏଇଟା ଅଲରେଡି ଆମ ହୃଦୟରେ ରହିଛି, ଖାଲି ଆମକୁ ଏଟାକୁ ଜାଗୃତ କରିବାର ଅଛି, ଉଦୟ କରିବାର ଅଛି। ସୂର୍ଯ୍ୟଟା ଅସ୍ତ ହେଇଯାଉଛି କିନ୍ତୁ ପୁଣି ନେକ୍ସଟ ଦିନ ସେଟା ଉଦୟ ହେଇଯାଉଛି। ତ ସେଇଭଳି ଏଇ ଯୋଉ କୃଷ୍ଣ ପ୍ରେମ ରୂପୀ ସୂର୍ଯ୍ୟଟା ଆମ ହୃଦୟରେ ହିଁ ଅଛି, କିନ୍ତୁ ଗୋଟେ ଦିନ ଆକୁ ପୁଣି ଉଦୟ କରିବାର ଅଛି। ଏମିତି ନାହିଁ କି ଆମର ନାହିଁ, ଭଗବାନଙ୍କ ପ୍ରତି ଭଲ ପାଇବା ଆମ ହୃଦୟରେ ରହିଛି। ପ୍ରଭୁପାଦ କହନ୍ତି ନା, କୃଷ୍ଣ ମିନ୍ସ ଅଲ୍ ଆଟ୍ରାକ୍ଟିଭ। ଏ ଅଲ୍ ଆଟ୍ରାକ୍ଟିଭ ନେଚରଟା କୃଷ୍ଣଙ୍କର ଯୋଗୁ ଆମେ ଯେହେତୁ ତାଙ୍କ ଅଂଶ, ଆମର ତାଙ୍କ ପ୍ରତି ଆଟ୍ରାକ୍ସନଟା ନ୍ୟାଚୁରାଲି ରହିଛି, କିନ୍ତୁ ସେଟା ଏବେ ଜାଗୃତ କରିବାର ଅଛି। ତ ଏଇଭଳି ଭାବରେ ଏଠି କହିଛନ୍ତି ଯେ ମେଟେରିଆଲ ୱାର୍ଡସ୍ ଦ୍ୱାରା ଏଇଭଳି ମୁଁ ଏଇ ଫିଲିଂଟାକୁ ମୋର ଏକ୍ସପ୍ରେସ କରିପାରୁନି ବୋଲି ଭକ୍ତିବିନୋଦ ଠାକୁର କହୁଛନ୍ତି। ମୁଁ ଭାବୁଛି ଏଠାର ଇମ୍ପୋର୍ଟାଣ୍ଟ ଷ୍ଟାଞ୍ଜା ଗୁଡ଼ା ଆମେ ପଢ଼ିଦେଇକି ତାପରେ ଏଣ୍ଡ କରିଦେବା, କାରଣ ପୁଣି ଆପଣ ତାପରେ ଇଏ କରିବେ ନା, ଆଉ ଥରେ ହବ କି ନାହିଁ ପୁଣି ଆଉ ଥରେ ହେଇଯିବ। Enjoyment, sorrow, what but lots to which the flesh is heir, the soul that sleeps alone concludes in them is it hath a share. ଏ ଜଗତରେ ଏନ୍ଜୟମେଣ୍ଟ ହଉ ବା ଦୁଃଖ ହଉ, ସୁଖ ହଉ ବା ଦୁଃଖ ହଉ, ସବୁଗୁଡା କଣ କେବଳ ମାତ୍ର ଆମର ପୂର୍ବ ଜନ୍ମର ଫଳ। ଆମେ ଯଦି କିଛି ଆନନ୍ଦ ଭୋଗ କରୁଛେ କି ସୁଖ ଭୋଗ କରୁଛେ, କିଛି ଦୁଃଖ ଭୋଗ କରୁଛେ, ସବୁଗୁଡା ଆମର ପୂର୍ବ ଜନ୍ମର ଫଳ। The soul that sleeps alone concludes in them it hath a share. ଯେତେ ପର୍ଯ୍ୟନ୍ତ ଏଇଭଳି ଭାବରେ ଏଗୁଡ଼ା ଆସନ୍ତି ଏବଂ ଯାଆନ୍ତି ଆମର କାର୍ମିକ ରିଆକ୍ସନ ଉପରେ ବେସ୍ କରିକି, କିନ୍ତୁ ଆତ୍ମାକୁ କିଛି ଆ ସହିତ ନବା ଦବା ନାହିଁ। The soul that sleeps alone concludes in them it hath a share. କିନ୍ତୁ ବଡିର ଏ ସେୟାରଟା ରହିଛି, ସଫରିଂ ହବ କି ଆନନ୍ଦ ହବ, କିନ୍ତୁ ଆତ୍ମାର ଏହାର କିଛି ସେୟାର ନାହିଁ, ତାର କିଛି ସେୟାର ନାହିଁ ୟା ଭିତରେ। ବଡିର ଖାଲି ଏ ସେୟାରଟା, ଆମେ ଖୁସି ହଉଛେ କି ଦୁଃଖୀ ହଉଛେ, ଏଟା ବଡିର ସେୟାର, ଆତ୍ମାର କିଛି ନାହିଁ। ତାପରେ 14th ରେ କଣ କହୁଛନ୍ତି? And then my friends no more enjoy nor weep for all below. The women, wine and flesh of beasts no love for thee bestow.
କହୁଛନ୍ତି ଯେତେବେଳେ ଆମେ ଜାଣିପାରିବା ଯେ ଆମ ସ୍ପିରିଚୁଆଲ ସ୍ଥିତିଟା କ'ଣ, ଆମ ପ୍ଲାଟଫର୍ମଟା କ'ଣ, ତାହେଲେ ଆମେ ଆଉ ଆଫେକ୍ଟ ହବାନି। ଆମେ ବୁଝିପାରିବା ଯେ ଏଇ ଯୋଉ ଜଗତର ସୁଖ ବା ଦୁଃଖ କେବଳ ମାତ୍ର ଶରୀର ସହିତ, ଆମେ ଆଉ କାନ୍ଦିବାନି ସେତେବେଳେ। ଯେତେବେଳେ ଆମେ ଜାଣିପାରିବା ଯେ ଏଗୁଡ଼ା ବାସ୍ତବରେ ଆମର ବାସ୍ତବ ସ୍ଥିତି ନୁହଁ ସୁଖ ବା ଦୁଃଖର, ତାହେଲେ ଆମେ ଆଉ କାନ୍ଦିବାନି। ମାନେ ଭୋଗ କରିବାକୁ ବା ଓମେନ୍ ୱାଇନ୍ ବା ଏଇ ବଡି ପାଇଁ ଆମେ ଆଉ କାନ୍ଦିବାନି। କେତେବେଳେ? ଯେତେବେଳେ ଆମର ଜ୍ଞାନ ଆସିଯିବ, ସେତେବେଳେ ଆଉ ୟା ପ୍ରତି ଆମର ଆଟାଚମେଣ୍ଟ ବା ଲଭ୍ ରହିବ ଏଇ ଜଗତର ଏଇ ଜିନିଷମାନଙ୍କ ପ୍ରତି। But deign to love thy brother man and give thyself to God, and God doth know your wages fair. This fact is true and pure. କିନ୍ତୁ ବାସ୍ତବରେ ଯୋଉମାନେ ମଣିଷମାନେ ବାସ୍ତବରେ ଯୋଉମାନେ ସ୍ପିରିଚୁଆଲ ପ୍ଲାଟଫର୍ମରେ ରହିଛନ୍ତି, ସେମାନେ କ'ଣ, ସେମାନେ ଜାଣିପାରୁଛନ୍ତି ଯେ ଆମର ଗୋଟେ ରେସ୍ପନ୍ସିବିଲିଟି ରହିଛି ଯେ ଆମମାନେ ଭଗବାନଙ୍କ ରିଲେସନରେ ଆମେ ସମସ୍ତଙ୍କୁ ଭଲ ପାଇବା। ଏବଂ କାହିଁକି ଭଲ ପାଇବା? କାରଣ ସମସ୍ତେ ଭଗବାନଙ୍କର ଅଂଶ। ଯେହେତୁ ଆମେ ସମସ୍ତେ ଭଗବାନଙ୍କର ଅଂଶ, ସେଥିପାଇଁ ଆମେ ସମସ୍ତଙ୍କୁ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ ଭଳି ଭଲ ପାଇବା ଦରକାର। ତ ଆମ ଡ୍ୟୁଟିଟା କ'ଣ ତାହେଲେ? ଯଦି ସମସ୍ତଙ୍କୁ ଆମେ ଭଲ ପାଇବା, ତାମାନେ ଆମେ ଭଗବାନଙ୍କୁ, ସେଇଟା ହିଁ ଆମର ଶରଣାଗତି ହବ। ଯଦି ବାସ୍ତବରେ ଆମେ ପ୍ରତି ଜୀବ ପ୍ରତି ଆମେ ଦୟା କରିପାରିବା, ସେଇଟା ଆମର ଶରଣାଗତି ସେଠି କହୁଛନ୍ତି। And then give thyself to God. ଯେତେବେଳେ ଆମେ ସେଇଭଳି ସମସ୍ତଙ୍କୁ ଭଲ ପାଇପାରିବା, ଆମେ ଭଗବାନଙ୍କୁ ଶରଣାଗତ ହେଇପାରିବା। And God doth know your wages fair, this fact is true and pure. ଏଇ ଦିଟା ଆମର ଡ୍ୟୁଟି ରହିଲା, ଗୋଟେ ହେଲା ଲଭ୍ ଆଉ ସରେଣ୍ଡର। ଏଇ ଦିଟା ଯୋଉ ଆମ ଡ୍ୟୁଟି ରହିଲା, ତାକୁ ଆମେ କେମିତି ପାଳନ କରିବା? ତ ଭଗବାନ ଏବେ ଜାଣିଛନ୍ତି ଯେ କେମିତି ସେ ଆମକୁ ରିୱାର୍ଡ କରିବେ। ୱେଜେସ୍ ମାନେ କ'ଣ? ଦରମା, ଡେଲି ୱେଜ୍ ଯୋଉଟା କହନ୍ତି, ମଜୁରୀ। ତ ମଜୁରୀ ଭଗବାନ ଜାଣିଛନ୍ତି ଆମକୁ କ'ଣ ମଜୁରୀ ଦେବେ ସେ ଫେୟାର, ଠିକ ଭାବରେ ସିଏ ହିଁ ଜାଣିଛନ୍ତି ଯେ କ'ଣ ଆମେ ମଜୁରୀ ପାଇବା ଯୋଗ୍ୟ। ତ ଭଗବାନ ସେ ମଜୁରୀଟା ଆମକୁ ନିଶ୍ଚୟ ଦେବେ। କ'ଣ ସେ ମଜୁରୀଟା? ଯେତେବେଳେ ଆମେ ସରେଣ୍ଡର କରିବା, ଭଗବାନ ଆମକୁ ତାଙ୍କର ଏଇ କୃଷ୍ଣ ପ୍ରେମ ସବୁଠୁ ଯୋଉଟା ଭ୍ୟାଲୁଏବଲ ସେଟା ପ୍ରଦାନ କରିବେ, ଲଭ୍ ଫର ଗଡଟା ପ୍ରଦାନ କରିବେ ଆମେ ଯେତେବେଳେ ତାଙ୍କୁ ଶରଣାଗତ ହେବା। Forget the past that sleeps and never the future dream at all, but act in times that are with thee and progress thee shall call. ଯାହା ହେଇଯାଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟାଞ୍ଜା, ସେଇଟା ବି ଇମ୍ପୋର୍ଟାଣ୍ଟ ଥିଲା, flesh is not our own alas, ସେଇ ସଙ୍ଗ ଭଳି ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟାଞ୍ଜାଟା, ଏଇଟା ସମସ୍ତେ ମନେ ରଖିପାରିବେ। ତ ଏଠି କହିଛନ୍ତି ଯେ forget the past that sleeps and never, ଯାହା ପଳେଇଲାଣି, ଫ୍ୟୁଚର ଯୋଉଟା ପାଷ୍ଟ ହେଇଗଲାଣି ସେଟାକୁ ଭୁଲି ଯାଆନ୍ତୁ। ଫ୍ୟୁଚରର ଡ୍ରିମ୍ ବି କରିବା କଥା ନୁହଁ ବସିକି ଯେ କ'ଣ ହବ ଆଗକୁ, କ'ଣ ହବ, କରୋନା ସିଚୁଏସନ ଏମିତି ହେଇଛି, ସିଚୁଏସନ ଦୁନିଆରେ କ'ଣ କରାଯିବ, ସେଇଟା ବି ଆମେ ଭାବିବା କଥା। But act in times that are with thee. Thee ମାନେ କ'ଣ? You କହିଥିଲେ you. ତ ଆମେ କାହା ସ୍ଥିତିରେ କାର୍ଯ୍ୟ କରିବା? ଇନ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟ ସିଚୁଏସନରେ ଆମେ କାର୍ଯ୍ୟ କରିବା। And progress thee shall call, ଏବଂ ଏଇଭଳି ଭାବରେ ପ୍ରୋଗ୍ରେସ କରି କରି ଯିବା, ଭକ୍ତି ଜୀବନରେ ଆମେ ଆଗେଇବାକୁ ଚେଷ୍ଟା କରିବା। ଆଗରୁ ଆମେ କେତେ ଯୋଉ ବର୍ଷ ନଷ୍ଟ କରିଦେଇଛେ ଭୁଲି ଯାଆନ୍ତୁ, କେତେ ଆମର ସମୟ ନଷ୍ଟ ହେଇଯାଏ। ବହୁତ ଲୋକ କହନ୍ତି ଆମେ ଆମର ୟୁଥଟାକୁ ନଷ୍ଟ କରିଦେଲୁ, ଏବେ ଆମେ କେମିତି କରିବୁ ଭକ୍ତି। ଠିକ ଅଛି, ଯେତିକି ଦିନଟା ଆସିଲେ, ଏବେ ତ ଆସିଛେ ନା, ଏବେ ତ ସିରିୟସ ହେଇପାରିବା ନା। ଭଗବାନଙ୍କ ସେବାରେ ଏନି ଟାଇମ ଆମେ ନିୟୁକ୍ତ ହେଇପାରିବା, କାରଣ ସବୁଠୁ ଇଜିଏଷ୍ଟ ପ୍ରୋସେସ ଭଗବାନଙ୍କ ସେବାରେ ବତେଇଛନ୍ତି କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ହରେ ରାମ ହରେ ରାମ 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 ହରେ।
ତ ଯିଏ ଯୋଉ ସ୍ଥିତିରେ ଥିଲେ ବି ସେ ଭଗବାନଙ୍କ ନାମ ଜପ କରିପାରିବ। ତ ସେଥିପାଇଁ ଆମେ କେବେ ବି ଏଭଳି ଆମ ମାନେ ଭାଗ୍ୟକୁ ମାନେ ଦୋଷ ନ ଦେଇକି ତୁରନ୍ତ ଯୋଉ ସ୍ଥିତିରେ କୃଷ୍ଣ ଭକ୍ତି ମିଳିଛି ତାକୁ ତୁରନ୍ତ ଗ୍ରହଣ କରିବା ଦରକାର। ଅପରଚ୍ୟୁନିଟିଟା ବାର ବାର ଆସିବନି, ଯେତେବେଳେ ମିଳିଛି ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କରିଦେବାର ଅଛି। But tell me not in reasoning cold the soul is made alone by earth's mechanic lifeless rules and to destruction prone. ଏବଂ ଯେତେବେଳେ ଆମେମାନେ ଏଇଭଳି ଭାବରେ ଆମେ ନିଜକୁ ସ୍ପିରିଚୁଆଲ ପ୍ଲାଟଫର୍ମରେ ସ୍ଥିର କରିବାକୁ ଚାହୁଁଛେ, ତ ଆମେ ଭାବିବା କଥା ନାହିଁ ଯେ ଆତ୍ମା ଏଇଭଳି ମାନେ ଜଡ଼ ଜିନିଷରୁ ତିଆରି ହେଇଛି, ଏଇ ଆଟମ୍ସ ଆଉ ମଲିକୁଲ୍ସରୁ ତିଆରି ହେଇଛି ନା, ଏଇଭଳି ଭାବିବା କଥା ନାହିଁ। ଏଇଟା କିନ୍ତୁ ଆଧ୍ୟାତ୍ମିକ ଜଗତରୁ ଆସିଛି। ଏଠି ଭକ୍ତିବିନୋଦ ଠାକୁର ବାସ୍ତବରେ କହୁଛନ୍ତି ଯେ ସୋଲଟା ଆଧ୍ୟାତ୍ମିକ ଜଗତର ବସ୍ତୁ, ଏଇଟା କୌଣସି ଏଇ ଜଗତର ବସ୍ତୁ ନାହିଁ। ଭକ୍ତିବିନୋଦ ଠାକୁର ଏଇଭଳି ଭାବରେ କହିକି ସେ କହୁଛନ୍ତି ଯେ ଏଇ ଆତ୍ମାର ମୃତ୍ୟୁ ହବନି, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟಂ ଭୂତ୍ବା ଭବିତ୍ବା ବା ନ ଭୂୟଃ ଅଜୋ ନିତ୍ୟ ଅୟಂ ଶାଶ୍ୱତ ପୁରାଣ ଅୟಂ ଶାଶ୍ୱତ ଅୟಂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ତ ଏଠି କହୁଛନ୍ତି ଯେ but tell me not in reasoning called the soul is made alone. ଆତ୍ମାଟା ଏଇଭଳି ଭାବରେ ଛିନ୍ନ ବିଚ୍ଛିନ୍ନ ହବନି, ଏଟା ସବୁବେଳେ ଭଗବାନଙ୍କର ଅଂଶ ହିଁ ରହିବ। By earth's mechanic lifeless rules, ଅର୍ଥରେ ଆମେ ଯେତେ ମାନେ କାଟିଲେ ବି ତାକୁ ଜଳେଇଲେ ବି ଏଟାକୁ ନଷ୍ଟ କରିହେବନି। ଟୁ ଡେଷ୍ଟ୍ରକ୍ସନ, ୟାକୁ ନଷ୍ଟ କରିବା ସମ୍ଭବ ନୁହଁ। My God who gave us life and all alone the soul can kill or give it all the joys above his promise to fulfill. ଭଗବାନଙ୍କର ଏଭଳି ଭଗବାନ ଯୋଉ ଆତ୍ମାଟା ବନେଇଛନ୍ତି, ଯଦି କିଏ ଚାହିଁବ ବି ୟାକୁ ନଷ୍ଟ କରିବାକୁ, ତାହେଲେ ବି କେବଳ ମାତ୍ର ଭଗବାନ ହିଁ କରିପାରିବେ। Alone the soul can kill, ମାନେ may God who gave us life and all alone the soul can kill. କେବଳ ଭଗବାନ ଯିଏ ଆତ୍ମା ତିଆରି କରିଛନ୍ତି ତାଙ୍କୁ ଆମକୁ ମାରିବାର ଅଧିକାର ଅଛି, ଆଉ କେହି ୟାକୁ ନଷ୍ଟ କରିପାରିବେନି। ସେଥିପାଇଁ କଣ କରିବା କଥା? Give it all or give it all the joys above his promise to fulfill. ସେଥିପାଇଁ ଆମର ସବୁ କିଛି ଆମେ ଏଇଭଳି ଭାବରେ ଲଗେଇଦେବା କଥା ଯେ କେମିତି ଭଗବାନଙ୍କୁ ଆମେ ଏଇଟା ଆମର ମାନେ ଭଗବାନ କହୁଛନ୍ତି ଯେ କଣ, ଭଗବାନ ଆମକୁ ପ୍ରମିସ କରିଛନ୍ତି। କଣ ପ୍ରମିସ? ଯେ 18.66ରେ ଯୋଉ କହିଛନ୍ତି ଯେ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଆମେ ଯେତେ ମାନେ ପାପ କରିଥିଲେ ମଧ୍ୟ ଭଗବାନ ଆମକୁ ସେଥିରୁ ଉଦ୍ଧାର କରିବାକୁ ରେଡି ଅଛନ୍ତି। ଏଇଟା ତାଙ୍କର ପ୍ରମିସ, ସେଟା ଭଗବାନଙ୍କ promise. So push thy onward march, O soul, against an evil deed that stands with soldiers, hate and lust, a hero indeed. କହୁଛନ୍ତି ଯେ ଭକ୍ତିବିନୋଦ ଠାକୁର କହୁଛନ୍ତି ଯେ ହେ ଆତ୍ମା, ଏବେ ତମେ ନିଜକୁ ପୁଶ କର ଏଗେନଷ୍ଟ ସବୁବେଳେ ସୋଲର, ମାନେ ଏଗେନଷ୍ଟ ଦ ଇଭିଲ, ମାନେ ଖରାପ କାର୍ଯ୍ୟର ଏଗେନଷ୍ଟରେ ଏବେ ତମେ ଆଗକୁ ଆଗ ଚାଲି ଚାଲ, ଆଗକୁ ଆଗ ବଢି ଚାଲ। That stands with soldiers, hate and lust. Evil କେମିତି ଠିଆ ହେଇଛି ନା ଏଇଭଳି hate ମାନେ ଅନ୍ୟମାନଙ୍କୁ ଭଲ ନ ପାଇବା ଏବଂ lust, anger, ଏଇ ଯୋଉ ଅନର୍ଥ ଗୁଡା ରହିଛି, ତ ତମେ ଏଇ ସବୁକୁ ଫେସ୍ କର ଆଉ ହିରୋ ଭଳିଆକୁ ଯୁଦ୍ଧ କରିବାକୁ ରେଡି ହେଇଯାଅ, ଆତ୍ମାକୁ କହୁଛନ୍ତି। କାହିଁକି? କାହିଁକିନା ଭଗବାନ ଆମ ପଟେ ଅଛନ୍ତି ନା, ଏବଂ ଭଗବାନ ହିଁ ଚାହିଁଲେ ଆମକୁ ମାରିପାରିବେ, ପୂର୍ବରୁ କହିଲି। ସେଥିପାଇଁ ଆମର କିଛି ହେଇପାରିବନି, ଆମେ ସେଥିପାଇଁ ରେଡି ହେଇଯିବା ଲଢିବା ପାଇଁ ବୋଲି କହୁଛନ୍ତି। Maintain thy post in spirit world as firmly as you can. Let never matter push you down. Oh, stand heroic man. କହୁଛନ୍ତି ଯେ maintain the post, maintain thy post, maintain your post in spirit world as firmly as you can. ନିଜକୁ ସ୍ପିରିଚୁଆଲ ସ୍ଥିତିରେ ଯେତେ ସମ୍ଭବ ଧାରଣ କର। Let never matter push us down, push you down. କେବେ ବି ଯେମିତି ଆମକୁ ଏଇ ଜଡ଼ ବସ୍ତୁ ଆମକୁ ତଳକୁ ନ ପୁସ୍ କରୁ, ଏଇଭଳି ଭାବରେ ଭାବିକି ଆମେ କିଭଳି ଏମିତି ଆଗେ ଆଗେ ଚାଲିବା, ହିରୋ ଭଳି ଆମେ ଏଇ ଯୁଦ୍ଧଟା ଲଢିବାକୁ ରେଡି ହେଇଯିବାକୁ ସେ କହୁଛନ୍ତି। ତ ଏବେ କଣ ହବ ଦେଖନ୍ତୁ, ବୈଷ୍ଣବର କୃପା ହବ। ଯେତେବେଳେ ଆମେ ଚେଷ୍ଟା କରିବା, ଆମ ଦ୍ୱାରା ହେଉନି କୋଉ ଜିନିଷଟା, କିନ୍ତୁ ଆମେ ଚେଷ୍ଟା କରିବା, ତାହେଲେ କଣ ହବ? ଭଗବାନ ତାଙ୍କର ଆଞ୍ଜେଲ୍ସ ମାନଙ୍କୁ ପଠେଇବେ, ତାଙ୍କର ମେସେଞ୍ଜର୍ସ ମାନଙ୍କୁ ପଠେଇବେ, ଯିଏକି ଆମକୁ ଉଦ୍ଧାର କରିବେ। O Saragrahi Vaishnav soul, thou art an angel fair. Lead, lead me on to Vrindavan and spirit's power declare. ତ ବୈଷ୍ଣବ ଏଭଳି ଗୋଟେ ସାରଗ୍ରାହୀ ହେଇଥାଏ ଏବଂ ସେ ବୈଷ୍ଣବ କଣ କରେ ନା ସିଏ ଜାଣିଛି ଯେ କିଭଳି ଏସେନ୍ସଟାକୁ ସେପାରେଟ କରିହବ। ସିଏ ଏସେନ୍ସଟାକୁ ବାହାର କରିକି, ଯେମିତି ଗୋଟେ ହଂସ କ୍ଷୀରରୁ ପାଣିକୁ ଅଲଗା କରିପାରେ, ତ ସେଇଭଳି ଗୋଟେ ବୈଷ୍ଣବ ହିଁ ଆମକୁ ଏଇ ଜଗତରୁ, ମେଟେରିଆଲ ୱାର୍ଲଡରେ ଯୋଉ ଆମେ ଆତ୍ମା ରୂପରେ ଏଇ ଜଗତରେ ଆଜି ପଡିଯାଇଛେ, ସେଇଠୁ ଆମକୁ ଉଦ୍ଧାର କରିବାର ସକ୍ଷମତା ଧାରଣ କରନ୍ତି। ତ learn lead me on to Vrindavan. ଆମେ ରିକ୍ୱେଷ୍ଟ କରୁଛେ, ହେ ବୈଷ୍ଣବ, ମତେ ଭଗବାନଙ୍କ ପାଖକୁ ନେଇ ଚାଲ, କାରଣ ତମେ ହିଁ ମତେ ଉଦ୍ଧାର କରିପାରିବ। ଆଣ୍ଡ ସ୍ପିରିଟ୍ସ ପାୱାର ଡିକ୍ଲେୟାର। ଏଥିରେ ହିଁ ବାସ୍ତବରେ ମାନେ ମୋର ଆତ୍ମା ଯୋଉ ମୃତ ହବନି, ସେଇଟା ମୁଁ ବୁଝିପାରିବି ଯେତେବେଳେ ଆପଣ ମତେ ବୃନ୍ଦାବନ ନେଇକି ପଳେଇଯିବେ, କାରଣ ମୁଁ ସେଇ ଲୋକ ଥିବି କିନ୍ତୁ ମୁଁ ବୃନ୍ଦାବନରେ ପହଞ୍ଚିବି। ତ ଏଇଟା କାହା କୃପାରୁ ହବ? ବୈଷ୍ଣବ, ସାରଗ୍ରାହୀ ବୈଷ୍ଣବଙ୍କ ଦ୍ଵାରା, ତାଙ୍କ କୃପାରେ। There rests my soul from matter free upon my lover's arms. Eternal peace and spirit's love are all my chanting charms. ଏଟା ଲାଷ୍ଟ ଶ୍ଲୋକଟା। ଏଠି କହୁଛନ୍ତି ଯେ ଏଇଭଳି ଭାବରେ ଆମେ ଆମର ଯୋଉ ଭୌତିକ ଯୋଉ ଜିନିଷ ଗୁଡ଼ିକ ରହିଛି, ସେଠୁ ଆମେ ଉଦ୍ଧାର ହେଇକି ଆମେ ଏଇଭଳି କୃଷ୍ଣଙ୍କ ପାଖରେ ଯାଇକି କୃଷ୍ଣଙ୍କର ହାତରେ ପହଞ୍ଚିବା ଏବଂ କୃଷ୍ଣ ଆମକୁ ଇଟର୍ନାଲି ଆମକୁ ସେ ଇଏ କରିବେ, ଆମକୁ ଆଲିଙ୍ଗନ କରିବେ। ଇଟର୍ନାଲ ପିସ୍ ଆମକୁ ସେଇଠି ହିଁ ମିଳିବ ଏବଂ ଆଉ କିଛି ଆମକୁ ସେଇଠି ଏଇଭଳି ଭାବରେ ଯୋଉ ଅନର୍ଥ ଗୁଡାର ବା କିଛି ବି ଆଉ ମେଟେରିଆଲ ଜିନିଷ ମାନଙ୍କ ସହିତ ଆଉ ଲଢିବାକୁ ପଡିବନି। ଥରେ ଯୁଦ୍ଧ ଜିତିକି ଆମେ ଯେତେବେଳେ କୃଷ୍ଣଙ୍କ ପାଖରେ ପହଞ୍ଚିବା, ଆଉ ଆମକୁ କିଛି ଏ ଯୁଦ୍ଧ ଗୁଡ଼ିକ ପାଇବନି, ଆଉ କିଛି ଆମକୁ ଏ ଯୁଦ୍ଧ ଲଢିବାକୁ ପଡିବନି। ଇଟର୍ନାଲ, ଏଇଟା ଇଟର୍ନାଲ ଭାବରେ ଆମେ ଗୋଟେ ପ୍ରାପ୍ତ କରିବା। All my chanting charms. ତ ଏସବୁ କିଭଳି ସମ୍ଭବ ହବ? ଯେତେବେଳେ ଆମେ ଏଇଭଳି ଭାବରେ ଭଗବାନଙ୍କର ନାମକୁ ଆଶ୍ରୟ ନବା, ଏଇଭଳି ଭାବରେ ଆମେ ଭଗବାନଙ୍କର ମାନେ କୀର୍ତ୍ତନ କରିବା, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ, ଲୀଳା କୀର୍ତ୍ତନ କରିବା, ତ ନିଶ୍ଚୟ ଭାବରେ ଆମେ ଏଇଭଳି ଇଟର୍ନାଲ ପିସ୍ ଆଉ ସ୍ପିରିଟ ଯୋଉ ଲଭଟା, କୃଷ୍ଣଙ୍କ ଭଲ ପାଇବା ପ୍ରାପ୍ତ କରିବା। ତ ଏଇଟା ଭକ୍ତିବିନୋଦ ଠାକୁର ଏଇ ଗୀତ ମାଧ୍ୟମରେ ବୁଝାଉଛନ୍ତି। ଏଇଟା ହିଁ ବାସ୍ତବରେ କମ୍ପ୍ଲିଟ ପ୍ରୋସେସ କୃଷ୍ଣ କନସିୟସନେସରେ। ଆମେ ଚେଷ୍ଟା କରିବା ଏବଂ ଭଗବାନ ତାକୁ ପୁରା କରିବେ। ତ ଏଇ ଗୋଟେ ପୋଏଟ୍ରିରେ ଦେଖନ୍ତୁ, ସେ କେମିତି ଜଣେ ବ୍ୟାକ୍ ଟୁ ଗଡହେଡ ଯାଇପାରିବ, ତାର ସବଲାଇମ ମେସେଜଟା ସିଏ ପ୍ରେଜେଣ୍ଟ କରୁଛନ୍ତି। ତ ଏଥିପାଇଁ ଆଜି ମୁଁ ଏଣ୍ଡ କରିବାକୁ ଚାହୁଁଛି। ଯଦି କାହାର କିଛି ସର୍ଟ କ୍ୱେଶ୍ଚିନ୍ସ ଥାଏ, ତାହେଲେ ଆମେ ନବା, ନହେଲେ ଆମେ ଏଇଟାକୁ ଆଉ ଟିକେ ଗାଇଦବା, ଆଉ ଦି ତିନିଟା ଲାଇନ୍, ତାପରେ ଏଣ୍ଡ କରିବା।
ହରେ କୃଷ୍ଣ ପ୍ରଭୁ।
ହଁ ମାତାଜୀ।
ପ୍ରଭୁ, ଗୋଟେ ଲେଖା ହେଇଛି ଯୋଉ soul kill God, so kill the soul, soul କୁ କଣ ଗଡ ବି କିଲ୍ କରିପାରିବେ? ହଁ, ଗଡ ତ ସବୁ କରିପାରିବେ କି?
ସେଇଟା ଦିଆହେଇଛି, ମାନେ ସେଇଟା ସେ କହୁଛନ୍ତି ଯେ ମାନେ ଭଗବାନଙ୍କ ପାଖରେ ହିଁ ପାୱାରଟା ଅଛି। ଭଗବାନ ଚାହିଁଲେ ତାଙ୍କ ହାତରେ ହିଁ ଅଛି, ଆଉ କାହା ହାତରେ ସେ ପାୱାର ନାହିଁ। ସେଇଟା ସେ ଲେଖିଛନ୍ତି। ଆଉ କିଏ ଚାହିଁଲେ ବି ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିପାରିବେନି। ଭଗବାନଙ୍କ ହାତରେ ସବୁ ହାଇଏଷ୍ଟ ଅଥରିଟି ଅଛି ବୋଲି ସେ କହୁଛନ୍ତି। ଠିକ ଅଛି, ତାହେଲେ ଆମେ ଏସ୍ପେସିଆଲି ଯୋଉ ଲାଷ୍ଟ ଦିଟା ଷ୍ଟାଞ୍ଜା ଗାଇଦବା, ତାପରେ ଆମେ ଏଣ୍ଡ କରିବା। ଏଟା ବହୁତ ସୁନ୍ଦର ଷ୍ଟାଞ୍ଜାଟା। ଏ ଲିଙ୍କଟା ଆପଣ ନୋଟ୍ କରିପାରିବେ, ଆପଣ ଏଇଟା ମଧ୍ୟ ଏଇ ଗୀତଟା ପାଇଯିବେ ଅନଲାଇନ। O Saragrahi Vaishnav soul, thou art an angel fair. Lead, lead me on to Vrindavan and spirit's power declare. O Saragrahi Vaishnav soul, thou art an angel fair.
Yeah.
Lead, lead me on
Lead, lead on to Vrindavan and spirit's power declare.
Spirit's There is my soul from matter free upon my lover's arm. Eternal peace and spirit's love are all my chanting charms.
There rests my soul.
There Rest my soul from matter free upon my lover's arm. The eternal peace and spirit love are all my chanting arms.
Srila Bhaktivinoda Thakur ki jai, Srila Prabhupada ki jai, Anant Koti Vaishnava ki jai.
କି ଜୟ। କି ଜୟ।
ଜୟ ହରି ହରି।
Thank you ସମସ୍ତେ ଆସିଲେ। ଆଉ ଏଇଟା ମୁଁ ଆକ୍ଚୁଆଲି ଭକ୍ତି ଚାରୁ ମହାରାଜ ଏଇ ସଙ୍ଗଟାକୁ ଗାଇଛନ୍ତି ମଧ୍ୟ। ତାଙ୍କର ଏ ସଙ୍ଗଟା ମଧ୍ୟ ଅନଲାଇନରେ ଆପଣ ପାଇପାରିବେ। ସେ ଗାଇଛନ୍ତି, ଆପଣ ଶୁଣିପାରିବେ, ସେଟାକୁ ବୁଝେଇଛନ୍ତି।
ଠିକ ଅଛି।
Thank you. Hare Krishna.
ବାଞ୍ଛା କଳ୍ପତରୁ ବୋଲୁଛନ୍ତି ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।
କୋଟି
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
କୃଷ୍ଣ, ଦଣ୍ଡବତ ପ୍ରଣାମ।